ସେମାନଙ୍କୁ ଗୋଟେ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ। ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ପୁଣି ମଣ୍ଡଳୀ ପାଳକ ମହାଶୟଙ୍କ ନିକଟରେ, ପୁଣି ଆପଣମାନଙ୍କ ନିକଟରେ କୃତଜ୍ଞତା ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର। Praise the Lord. Hallelujah, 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 hallelujah. ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆମେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟର ଧ୍ୟାନ କରିବା। ଗୋଟେ ସମୟ ଆସୁଛି ଆଉ ପ୍ରଚାର ମଧ୍ୟ ଆଗକୁ ବେଶୀ ନଥିବ ପରି ଲାଗୁଛି। ଆଉ ସ୍ୱର୍ଗରେ ଗଲେ ତ ପ୍ରଚାର ଦରକାର ଏକା ନାଇଁ। ସ୍ୱର୍ଗରେ ପ୍ରାର୍ଥନା କରିବାର ଦରକାର ନଥିବ, ପ୍ରଚାର କରିବାର ବି ଦରକାର ନଥିବ। କାରଣ ଆମେ ଯାହାଙ୍କ ବିଷୟରେ ପ୍ରଚାର କରିବୁ, ସେ ତ ସେଠି ଥିବେ। ଆରେ କ'ଣ ପ୍ରଚାର କରିବୁ? ଆଉ ପ୍ରାର୍ଥନା, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ବୋଲେ ପ୍ରଭୁ କିଛି କହିବେ, ମୁଁ ଇତି ଏକା ଅଛି ବୋଲେ। କାହିଁକି? ସେ ଆମ ସହିତ ସେଠି ରହିଥିବେ। ତ ପ୍ରାର୍ଥନା ବି ଦରକାର ନଥିବ, ବାକ୍ୟ ପ୍ରଚାର ବି ଦରକାର ନଥିବ। ଆମେ ସେଠି ପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟରେ ରହିବା। କିନ୍ତୁ ଏଇ ଦିନମାନଙ୍କରେ ଯଦି ଆମର ଜୀବନକୁ ଆମେ ସମୀକ୍ଷା କରି ଦେଖୁ, ଆମେ ନିଜେ ବୁଝିପାରିବା ଯେ ଆମମାନଙ୍କର ଜୀବନ କେମିତି ଅଛି ଆଉ ଏ ସ୍ଥିତିରେ ଆମେ କେଉଁଠିକି ଯାଇପାରିବା। ଆଜିର ଧ୍ୟାନ ନିମନ୍ତେ ଶାସ୍ତ୍ରର ଗୋଟେ ଅଂଶ ପଢ଼ିବା। ତୀତସଙ୍କ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର 2 ପର୍ବ ତାର 11, 12 ଆଉ 13 ପଦ। ତୀତସଙ୍କ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର 2 ପର୍ବ 11, 12 ଆଉ 13 ପଦ। କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି। କ'ଣ ଲେଖାଯାଉଛି? ସମସ୍ତ ମାନବର ପରିତ୍ରାଣ ନିମନ୍ତେ, ମାନେ ପୃଥିବୀରେ ଯେତେ ମଣିଷ ଜନ୍ମ ହୋଇଛନ୍ତି, ସବୁ ମଣିଷର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି। ଅନୁଗ୍ରହ କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ନାହିଁ, ଅନୁଗ୍ରହ ସମସ୍ତଙ୍କ ପାଇଁ। କାରଣ ଯୀଶୁ ସମସ୍ତଙ୍କ ପାଇଁ ଅଟନ୍ତି। ସେ ସମସ୍ତଙ୍କର ତ୍ରାଣକର୍ତ୍ତା ଅଟନ୍ତି। ଲୋକ ମାନୁନାହାନ୍ତି, ଗ୍ରହଣ କରୁନାହାନ୍ତି, ଅଲଗା ବିଷୟ ସେଇଟା। ସେମାନେ ମାନିଲେ କେତେ, ନ ମାନିଲେ କେତେ, ଯାଇ ଆସେ ନାହିଁ। କିନ୍ତୁ ତ୍ରାଣକର୍ତ୍ତା ଏକମାତ୍ର ଅଟନ୍ତି। ପୃଥିବୀରେ ଅନେକ ଧର୍ମ ଅଛି, କିନ୍ତୁ ମୁକ୍ତି କେବଳ ଯୀଶୁଙ୍କ ଠାରେ ହିଁ ଅଛି। ପ୍ରଭୁ ଯୀଶୁ ହିଁ ମୁକ୍ତି ଦିଅନ୍ତି। ପାପ କ୍ଷମା କରିବାର ଅଧିକାର ତାଙ୍କ ଛଡ଼ା ଦ୍ୱିତୀୟ କାହା ପାଖରେ ନାହିଁ। ଲୂକ ଯେତେବେଳେ ପ୍ରେରିତ ପୁସ୍ତକ ଲେଖୁଛନ୍ତି, କ'ଣ କହୁଛନ୍ତି? ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, ଆଉ ଅନ୍ୟ ନାମ ଦିଆଯାଏନି ବୋଲି କହୁଛନ୍ତି। ତ ସମସ୍ତ ମାନବ ଜାତିର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି। ଆମର ଲୋକମାନେ ଈଶ୍ୱର କିଏ ଜାଣିନାହାନ୍ତି। ବିଶେଷ କରି ଆମର ଦେଶର ଲୋକମାନେ, ସେ ଡକ୍ଟର ହୁଅନ୍ତୁ କି ଇଞ୍ଜିନିୟର ହୁଅନ୍ତୁ କି କଲେକ୍ଟର ହୁଅନ୍ତୁ କି ଏସ୍ପି ହୁଅନ୍ତୁ, କେଡ଼େ ବଡ଼ ନେତା ହେଲେ ମଧ୍ୟ ପ୍ରଭୁ କିଏ ଜାଣି ନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଜାଣନ୍ତି ନାହିଁ। ମହାପ୍ରଭୁ କେବେ ଡାଲା ଗାଡ଼ିରେ ବସିଯିବେ, ଟ୍ରାକ୍ଟରରେ ବସିଯିବେ, ଜାଣିନାହାନ୍ତି ଲୋକମାନେ। ଈଶ୍ୱର କେବେ ଟ୍ରାକ୍ଟରରେ ବସିକି ଯାଆନ୍ତି ନାହିଁ, ଡାଲା ଗାଡ଼ିରେ। ଟ୍ରାକ୍ଟରରେ କ'ଣ ନିଆଯାଏ? ଗୋଡ଼ି, ବାଲି, ସିମେଣ୍ଟ, ରୋଡ, କଚରା। ଈଶ୍ୱର ଟ୍ରାକ୍ଟରରେ ବସି ଯାଆନ୍ତି ନାହିଁ। ଆଉ ମନୁଷ୍ୟକୁ ସେତିକି ଶକ୍ତି ନାହିଁ ତାର ଈଶ୍ୱରଙ୍କୁ ତିଆରି କରିପାରିବ। ଜାଣନ୍ତି ନାହିଁ ଲୋକମାନେ। କାରଣ ବାଇବଲ ବିନା ଈଶ୍ୱରଙ୍କୁ ଜାଣିବା ସମ୍ଭବ ନୁହେଁ। Without Bible it is impossible. ମାନେ ମନୁଷ୍ୟ ପକ୍ଷରେ ସମ୍ଭବ ହିଁ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଲେଖାଯାଉଛି କ'ଣ? ସମସ୍ତ ମାନବର ପରିତ୍ରାଣ ନିମନ୍ତେ, ସମସ୍ତ ମାନବର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ମାନବ ଜାତିର ତ୍ରାଣକର୍ତ୍ତା ଅଟନ୍ତି। ଯଦି ଆପଣ ପଢ଼ିବେ ପ୍ରଥମ ଯୋହନ ତାର 2 ପର୍ବ 2 ପଦ, ପ୍ରଥମ ଯୋହନ 2 ପର୍ବ ତାର 2 ପଦ। ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ, କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। କେବଳ ଆମର ପାଇଁ ନାହିଁ, ସମସ୍ତ ଜଗତର ଲୋକମାନଙ୍କ ପାଇଁ ଯୀଶୁ ହିଁ ତ୍ରାଣକର୍ତ୍ତା ଅଟନ୍ତି। ଜାଣିନାହାନ୍ତି। ଏଇଟା ଆମେ ଜାଣିବା ଦରକାର। ଆମେ କହୁନୁ, ଲୋକ ଜାଣୁ ମିଶା ନାହାନ୍ତି, ଗ୍ରହଣ ମଧ୍ୟ କରୁନାହାନ୍ତି। ଆରେ ଆମର ଆଦିବାସୀ ଲୋକମାନେ ତ କହିବେ କି ନାହିଁ, ଦେଶିଆ ଉଲୁ କ'ଣ କହିବେ, ଭାଟାଇ ଢୁଲୁ ବୋଲିବେ, ସତ ନା ନାହିଁ?
ମାନେ ଏବେ ମିଶା ସେମିତି ଏକା ଅଛୁ। ଆମର ଆଦିବାସୀ ଲୋକ ଜାଣିନାହାନ୍ତି। ଆଦିବାସୀ ଲୋକ ରାଷ୍ଟ୍ରପତି ହେଲେ ମିଶା ତାକୁ ମନ୍ଦିରରେ ପୁରାଇବେ ନାହିଁ। କିନ୍ତୁ ଏଠି ସବୁ ବାସୀ ଚର୍ଚ୍ଚରେ ଭାରତବାସୀ ସବୁ ପାଇଁ ଜାଗା, ସମସ୍ତେ ଆସିପାରିବେ, ସମସ୍ତେ ପ୍ରଚାର କରିପାରିବେ, ସମସ୍ତେ ଆରାଧନା କରିପାରିବେ। ଏଠି ଈଶ୍ୱର ସମସ୍ତଙ୍କ ପାଇଁ, ଗୋଟେ ସ୍ପେଶାଲ ଗୋଷ୍ଠୀ ପାଇଁ ନୁହନ୍ତି, ସମସ୍ତଙ୍କ ପାଇଁ ଈଶ୍ୱର। ଲୋକ ଜାଣନ୍ତି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କ'ଣ ଲେଖାଯାଉଛି ଯେ ସେ ଆମ୍ଭମାନଙ୍କ ପାପ ନିମନ୍ତେ, କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ସେ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ପୃଥିବୀରେ ଅନେକ ଧର୍ମ ଅଛି, କିନ୍ତୁ ମୁକ୍ତି କେବଳ ଯୀଶୁଙ୍କ ଠାରେ ହିଁ ଅଛି। ଆପଣ ଯେତେବେଳେ ସ୍ୱର୍ଗକୁ ଯିବେ, ସ୍ୱର୍ଗକୁ ଯିବା ପାଇଁ କେଉଁ ଧର୍ମ ସାହାଯ୍ୟ କରିପାରିବ ନାହିଁ, କାରଣ କୌଣସି ଧର୍ମରେ ମୁକ୍ତି ନାହିଁ। ପୃଥିବୀର କୌଣସି ଧର୍ମରେ ମୁକ୍ତି ନାହିଁ। ମୁକ୍ତି କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ହିଁ ଅଛି। ଆଉ ସେ କୌଣସି ଧର୍ମର ନୁହନ୍ତି, ସେ କୌଣସି ଧର୍ମର ନୁହନ୍ତି, ସେ ସମସ୍ତଙ୍କ ପାଇଁ। ଆମର ଲୋକମାନେ କ'ଣ କହୁଛନ୍ତି? ଆମର ପ୍ରଭୁ ଅଲଗା, ତମର ପ୍ରଭୁ ଅଲଗା, ଆମର ମହାପ୍ରଭୁ ଅଲଗା, ତମର ମହାପ୍ରଭୁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଗୋଟେ ଦିନ ବସି ଭାବୁଥିଲି, ଯେତେବେଳେ ଆମର ଭାରତର ଜନସଂଖ୍ୟା 20 କୋଟି ମିଶା ନଥିଲେ, ସେତେବେଳେ ବି 33 କୋଟି ଥିଲେ। ମାନେ ଲୋକ କମ୍, ମହାପ୍ରଭୁ ତେକ। ଭାବି ଦେଖନ୍ତୁ, ଯେତେବେଳେ ଆମର ଦେଶର ଜନସଂଖ୍ୟା 20 କୋଟି ମିଶା, ଏବେ ସିନା 140 କୋଟି ହେଲୁ, ଗୋଟେ ଦିନ ତ କମ୍ ଥିଲୁ କି ନାହିଁ? କମ୍ ଥିଲୁ। ଯେତେବେଳେ 20 କୋଟି ମିଶା ନଥିଲୁ, 10 କୋଟି ମିଶା ନଥିଲୁ, ସେତେବେଳେ କେତେ କୋଟି ଥିଲେ? ଭାବି ଦେଖନ୍ତୁ। ମାନେ ଜଣେ ମଣିଷକୁ ଯଦି 70 ବର୍ଷ ଦିଆଯିବ, ଏ 33 କୋଟିକୁ ସେ କେତେ କେତେ ମିନିଟ୍ ପୂଜା କରିବ? ଆରେ ଗୋଟେ ମଣିଷକୁ କେତେଟା ମହାପ୍ରଭୁ ଦରକାର? ଜଣେ ମଣିଷ ପାଇଁ କେତେ ଈଶ୍ୱର ଦରକାର? ଗାଁରେ ଗୋଟେ ଈଶ୍ୱର, ଟାଉନରେ ଗୋଟେ ଈଶ୍ୱର, ଜିଲ୍ଲାରେ ଗୋଟେ ଈଶ୍ୱର, ରାଜ୍ୟରେ ଗୋଟେ ଈଶ୍ୱର, ଆଉ ଦେଶରେ ଗୋଟେ ଈଶ୍ୱର। ଆମ ଲୋକମାନେ ଜାଣନ୍ତି ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ଲୋକମାନେ ଭ୍ରମିତ ହେଉଛନ୍ତି। କ'ଣ ବୋଲି କହୁଛନ୍ତି ଯେ ଅଶିକ୍ଷିତ, ମୂର୍ଖ, ଅପାଠୁଆ, ଏଇ ଗରିବ ଦରିଦ୍ର ଲୋକମାନଙ୍କୁ ବୋକା ବନେଇ କରି ଖ୍ରୀଷ୍ଟିଆନ କରୁଛନ୍ତି ବୋଲି କହୁଛନ୍ତି। ଆମେ ଭକୁଆ? ପ୍ରିୟ ଭାଇ ଭଉଣୀମାନେ, ପୃଥିବୀର ସବୁଠାରୁ ଅଧିକ ଶିକ୍ଷିତ ଲୋକ ଖ୍ରୀଷ୍ଟିଆନ। ଆପଣ ଦେଖନ୍ତୁ, ପୃଥିବୀର ସବୁଠାରୁ ଅଧିକ ଶିକ୍ଷିତ ଲୋକ ଖ୍ରୀଷ୍ଟିଆନ, ସବୁଠୁ ଅଧିକ ସାଇଣ୍ଟିଷ୍ଟ ଖ୍ରୀଷ୍ଟିଆନ, ସବୁଠାରୁ ଅଧିକ ଡକ୍ଟର ଖ୍ରୀଷ୍ଟିଆନ, ସବୁଠୁ ଅଧିକ ଇଞ୍ଜିନିୟର ଖ୍ରୀଷ୍ଟିଆନ, ସବୁଠୁ ଅଧିକ ଇନଭେନସନ କିଏ କରିଛନ୍ତି? ଖ୍ରୀଷ୍ଟିଆନ ମାନେ। ଏ ମାଇକ୍ କିଏ ବନେଇଛି? ଖ୍ରୀଷ୍ଟିଆନ ମାନେ। ଏ ମାଇକ୍ ଧରି ଖ୍ରୀଷ୍ଟିଆନ ମାନେ ଉଡୁଛନ୍ତି। ମାଇକ୍ କିଏ ବନେଇଛି? ଖ୍ରୀଷ୍ଟିଆନ ମାନେ। ଏ ମାଇକ୍ ଧରି ଖ୍ରୀଷ୍ଟିଆନ କରୁଛନ୍ତି। ଏ ଲାଇଟ୍ କିଏ ବନେଇଛି? ଖ୍ରୀଷ୍ଟିଆନ ମାନେ। ଏ ଲାଇଟ୍ ଆଗରେ ଠିଆ ଆମକେ ଉଡୁଛନ୍ତି, ଖ୍ରୀଷ୍ଟିଆନ ଲୋକର ଲାଇଟ୍। ପ୍ରିୟ ଭାଇ ଭଉଣୀ ମାନେ, ନ୍ୟୁଜ୍ ପେପର ଖ୍ରୀଷ୍ଟିଆନ ମାନେ ଇନଭେଣ୍ଟ କଲେ, ବ୍ୟାଙ୍କ, ଟ୍ରେନ୍, ଉଡ଼ାଜାହାଜ, ଯୋଉ ବସି ବୁଲୁଛନ୍ତି କି ନାହିଁ, ସେଟା ବି ଖ୍ରୀଷ୍ଟିଆନ ମାନେ ଦେଇଛନ୍ତି। ଯୋଉ ଜେସିବି ଗାଡ଼ି ଦେଖୁଛନ୍ତି କି ନାହିଁ, ଆଜିକାଲି ଜେସିବି ଗାଡ଼ି ସମସ୍ତେ ଆସିବେ। ସେ ଜେସିବି ଗାଡ଼ି ଆପଣ ମୋବାଇଲରେ ଖାଲି ମାରନ୍ତୁ ନା, JCB ମାରିଦେଲେ ଗୋଟେ ଖ୍ରୀଷ୍ଟିଆନ ନାଁ ଆସିବ ସେଇଟା। ସେ ଜେସିବି ଗାଡ଼ିକୁ ଲେମ୍ବୁ ମର୍ଚି ଝୁଲାଇ ଦେଲେ ତମରଟା ହେଇଯିବ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି ବେଳେବେଳେ ମୋତେ ଆଶ୍ଚର୍ଯ୍ୟ ଲାଗେ, ଲୋକମାନେ 20 କୋଟି ଟଙ୍କା ଦେଇ କାର କିଣିପାରିବେ, 20 କୋଟି ଟଙ୍କା, ଦାମିକା ଦାମିକା ଲକ୍ଷ, 20 ଲକ୍ଷ, 20 କୋଟି, ଦାମିକା ଦାମିକା କାର। ଏତେ ଦାମିକା କାର ଦେଇ କିଣିବ, ଆରେ ସେ କାରରେ ଯଦି ଲେମ୍ବୁ ମର୍ଚି ଝୁଲାଇଥିବ ବୋଲେ ତାକୁ କେତେ ମୁଣ୍ଡରେ ମସଲା ଥିବ ବୁଝିଦେବା କଥା। ମୁଁ ଭାବେ, ତମେ 20 ଲକ୍ଷ 25 ଲକ୍ଷ ଦେଇ କାର କିଣୁଛ, ମାତ୍ର ସେ କାରରେ ଲେମ୍ବୁ ମର୍ଚି। ଲେମ୍ବୁ ମର୍ଚି କ'ଣ ପାଇଁ? ଲେମ୍ବୁ ମର୍ଚି କ'ଣ ପାଇଁ? ପଖାଳ ଭାତରେ ଚକଟି ଚକଟି ଖାଇବା ପାଇଁ। ଆମେ ଯୋଉଟା ଜାଣିଛୁ, କାରଣ ଯେଉଁମାନେ ବୋକା ବନାଉଛନ୍ତି ସେମାନେ ତ କହି ତାଙ୍କର ତ ହାତରୁ ଯାଉନା ନା ଏମାନେ। ପ୍ରିୟ ଭାଇ ଭଉଣୀମାନେ, ଆମକୁ କାନ୍ଦିବା ଦରକାର ଆମର ଦେଶ ପାଇଁ। ଆମର ଦେଶ ପାଇଁ ଆମକୁ ବସିକରି ରୋଦନ କରିବାର ଅଛି, କାରଣ ଆମର ଦେଶ ଏତେ ଅଜ୍ଞାନତାରେ ବାସ କରୁଛି। ଆମେ ସେମାନଙ୍କ ବିରୁଦ୍ଧରେ କହୁନାହୁଁ। ମୁଁ କହୁଥିଲି, ଆପଣମାନେ ଖୋଲନ୍ତୁ ମସ୍ତ ଦେଖନ୍ତୁ, ପ୍ରକାଶିତ ବାକ୍ୟ 7 ପର୍ବ ଦେଖନ୍ତୁ, 7 ପର୍ବ 9 ଆଉ 10 ପଦ ପଢ଼ିଲେ ଜାଣିବେ ଯେ କୌଣସି ଧର୍ମ ଆପଣଙ୍କୁ ସ୍ୱର୍ଗକୁ ନେଇପାରିବ ନାହିଁ। ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସର୍ବଜାତୀୟ। ପ୍ରଥମ କ'ଣ ଲେଖା ଅଛି? ସର୍ବଜାତୀୟ, ତାପରେ ସର୍ବଗୋଷ୍ଠୀୟ, ସର୍ବବଂଶୀୟ, ସର୍ବଭାଷାବାଦୀ। ଶୁଣନ୍ତୁ ଟିକେ, ରୁହନ୍ତୁ ଟିକେ, କ'ଣ ଲେଖା ହେଇଛି? ସର୍ବ ଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ, ସର୍ବଭାଷାବାଦୀ। ଏଠି ସର୍ବଧର୍ମୀୟ ଲେଖା ହେଇଛି କି? ସର୍ବଧର୍ମୀୟ ଲେଖା ହେଇନାହିଁ। ଆମେ କ'ଣ କହୁଛୁ? ନାଇଁ ଆଜ୍ଞା, ସବୁ ଧର୍ମରୁ ଲୋକମାନେ ସ୍ୱର୍ଗକୁ ଯିବେ। କୋଉଠି ଯିବେ? ଯୀଶୁ ତ ସ୍ୱର୍ଗ ଯିବା ପାଇଁ ଗୋଟେ ରାସ୍ତା, ସେ ରାସ୍ତା ନ ଯାଇ ଭିନ୍ନ ରାସ୍ତା ଗଲେ ସ୍ୱର୍ଗ ଯିବ କି? ଏବେ ବି କହୁଥିଲୁ ଆମେ ଦେଶୀ ଆଉଲୁ। ହଁ, ଆମମାନଙ୍କୁ କ'ଣ କହୁଛନ୍ତି? ନାଇଁ ଆଜ୍ଞା, ନା ଅଲଗା ଅଲଗା, ମହାପ୍ରଭୁ ଗୋଟେ। କିଏ କହିଲା ସେଟା? ଏବେ 13 ତାରିଖ ଦିନ ଭୋଟ ଅଛି, ଭିନ୍ନ ଲୋକ ନାଁରେ ଯାଇ ଭୋଟ ଦେଇ ଦେଖ। ହଁ, ନାଇଁ, ବାସନ୍ତୀ ନାଁରେ ସୁକାନ୍ତି ଯାଉ, ନାଇଁ କି? ସୁନୀତା ନାଁରେ ଆରେ କେଉଁଠି ଯାଉ ଦେଖବା, ବବିତା ଯାଉ, ନହେଲେ ମନୋଜ ନାଁରେ ସରୋଜ ଯାଇ ଭୋଟ ଦଉ। ନାଇଁ ଆଜ୍ଞା, ନା ଅଲଗା ଅଲଗା, ଆମେ ଗୋଟେ ଲୋକ ବୋଲିବେ, ଟୋଟିଆ ମାରି ଖିଆ ଦେବେ। ପ୍ରିୟ ଭାଇ ଭଉଣୀ ମାନେ, ଏ ଭୋଟର ଲିଷ୍ଟରେ ଆଧାର କାର୍ଡ ଯଦି ନା ଅଲଗା ଅଲଗା ଥିଲେ ଭୋଟ ମିଶା ଦେଇପାରିବେ? ତାହେଲେ ଡାକିବେ, ହେଲେ କବିତା ବୋଲେ, ବବିତା ଓ ବୋଲଲା ବୋଲେ, ତୋତେ ନାଇଁ ଲୋ, ତାକୁ ଡାକୁଛି। କାହିଁକି? ନାଇଁ ନାଇଁ, ନା ଅଲଗା ଅଲଗା, ମାତ୍ର ଆମେ ଗୋଟେ ଆକା। ହେବ କି କେବେ ସେମିତି? ନାଇଁ। ଆମେ ଜାଣିବାରେ ନା ଅଲଗା ହେଲେ ଲୋକ ମିଶା ଅଲଗା। ସକାଳେ ଏ ଚର୍ଚ୍ଚ ଆଇବା ପାଇଁ ଆଜ୍ଞାକୁ ଦୁଇଥର ପଚାରିଲି, କୋଉ ପାଖେ ଆଜ୍ଞା? ଆଜି ଦୁଇ ଲୋକ ପଚାରିଲି, ସେମାନେ କହିଲେ ନାଇଁ, ସେ ପାଖରେ। ଇଟି କୋରାପୁଟିଆ ଲୋକ ଇଟି ଆଇବା ପାଇଁ 10 ଥର ପଚାରୁଛି କୋଉ ପାଖେ ବୋଲିକରି। ଏମାନେ ପୁଣି ଯୋଉ ରାସ୍ତା ଗଲେ ସ୍ୱର୍ଗ ପଳେଇବେ। ଭାଇ ଭଉଣୀ ମାନେ, କ'ଣ ରାସ୍ତା ଅଲଗା ହେଲେ ପହଞ୍ଚିବା ଜାଗା ମିଶା ଅଲଗା, ପହଞ୍ଚିବା ଜାଗା ବି ଅଲଗା। ଆମେ ମାନେ ଏବେ ଟିକେ ଟିକେ ଭଲ ପଡ଼ିଲୁ, ଯୀଶୁଙ୍କୁ ଗ୍ରହଣ କଲା ପରେ ଆମେ ଭଲ, ସତ ନା ନାହିଁ? ନହେଲେ ଭଲ ଥିଲୁ କି ନାହିଁ? ଦରିଦ୍ର ଅବସ୍ଥା ଥିଲା। କାହିଁକି? ଆମେ ବି ତାର ଶିକାର ହେଇକରି ଥିଲୁ। କାରଣ 12 ମାସରେ 13 ପୂଜା ଥିଲା। ହଁ, 12 ମାସରେ 13 ପୂଜା କାହିଁକି? ଏ ବସି ଭାବିଛ, 12 ମାସରେ 13 ପୂଜା କାହିଁକି ବୋଲେ, ଆମର ଗରିବ ଲୋକମାନେ ମାସ ଯାକ ଖଟି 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 ଡାବୁ କମାଇଲା ପରେ ମାସ ଶେଷ ଗୋଟେ ପୂଜା ଥିବ। ସେ ପୂଜାରେ କ'ଣ କରିବ? ସେ ସବୁ ଡାବୁ ଟୁଡୁମ। ତାପରେ ଆରି ମାସ ଯାକ ଖଟବ, ଆରି ଗୋଟେ ପୂଜାରେ ଆରି ଡାବୁ। ତ 12 ମାସରେ 12ଟା ପଇସା ସରିଲା। ଆରି ଯୋଉ ଟିକେ ଟିକେ ବଳକି ଥିବ କି ନାହିଁ, 13 ନମ୍ବର ପୂଜାରେ ଖତମ। ତା ପାଇଁ ଯୋଉ ଦରିଦ୍ରର ସେ ଦରିଦ୍ର ଥିଲୁ। ଏବେ 12 ମାସରେ ଗୋଟେ ପର୍ବ ନାଇଁ କି? ଗୋଟେ ପର୍ବ। ଇଚ୍ଛା ହେଲେ ପାଟ ପିନ୍ଧ, ନହେଲେ ତମର ଇଚ୍ଛା ହେବେ। ଗୋଟେ ଗାଁ ଯାଇଥିଲି, ସେମାନେ ନୂଆରେ ନୂଆରେ ପ୍ରଭୁଙ୍କୁ ଜାଣିଛନ୍ତି। ଭଉଣୀ ମୋର ସବୁ ନାଇଟି ପିନ୍ଧି ବାହାରି ଆସନ୍ତି ଚର୍ଚ୍ଚରେ। ହେଲା, ସେମାନେ ଭାବୁଛନ୍ତି ନାଇଟି ବି ଗୋଟେ ଡ୍ରେସ୍ ବୋଲିକରି। ହେଲା, ମୁଁ ସେଠି ପାଳକ, ସବୁ ନାଇଟି ପିନ୍ଧିଛନ୍ତି, ଟାୱେଲ ନୂଆଟା ପକାଇ ଦେଇଛନ୍ତି। ମୁଁ କହିଲି, ଭଉଣୀମାନେ କୋଉଠି ଆସିଛ? ନାଇଁ ଆଜ୍ଞା, ନୂଆ ଡ୍ରେସ୍ ପିନ୍ଧିଛୁ, ନୂଆଟା। ତାପରେ ମୁଁ ଜଣେ ପାଳକକୁ କହିଲି, ମୋର ପ୍ରଭୁ ଗୋଟେ ଦାସଙ୍କୁ, ଆଜ୍ଞା, ଆପଣ ଯେବେ ସେ ଗାଁକୁ ଯିବେ ନାହିଁ କି, ସେ ଭଉଣୀମାନଙ୍କୁ ବୁଝାନ୍ତୁ, ଏଟା ଡ୍ରେସ୍ ନାହିଁ, ଏଟା ନାଇଟି। ନାଇଟି ବୋଲେ କ'ଣଟା? ନାଇଟି ବୋଲେ ନାଇଟ୍ରେ ପିନ୍ଧିବାଟା, ତାର ନା ନାଇଟି, ତାର ନା ଡେଇଟି ନାହିଁ। କ'ଣ ଆମର ବାଇଡ଼ି ମାନଙ୍କୁ ଦେଖିବେ, ଦିନ ଯାକ ନାଇଟି ପିନ୍ଧି ଏନେ ତେନେ ତେନେ ଏନେ, ସତ ନା ନାଇଁ? ରାସ୍ତାରେ ଚଲା ନାଇଁ, ଲାଜ ବି ଟିକେ ଲାଗବାର ଅଛି କି ନାହିଁ? ଘରେ କୁଣିଆ ଆଇଲେ ମିଶା ନାଇଟି ପିନ୍ଧି ଲୁଡୁ ଲୁଡୁ। ସେ ପାଳକ ବସିଥିଲେ ବି ତା ସାମନେ ନାଇଟି ପିନ୍ଧି ବୁଲୁଥିବେ, କେତେବେଳେ ରାସ୍ତାରେ ନାଇଟି ପିନ୍ଧି ବୁଲୁଥିବେ, ଦୋକାନକୁ ପଳାଇଥିବେ। ଆଜି କେତେବେଳେ ଫୋନ କରୁ କରୁ କଥାବାର୍ତ୍ତା ହଉ, ଜୁତା ବି ପିନ୍ଧନ୍ତି, ନାଇଟି ପିନ୍ଧି ପଳେଇଥିବେ। ଦେଖିଛନ୍ତି କେତେ ଜଣକୁ? ମୁଁ ତ ଆଜିକାଲି ଦେଖୁଛି କେତେ ଭଉଣୀମାନଙ୍କୁ, ସେ ଗ୍ରୁପ ବାଲା ମାନ ପାଖରେ ଡାବୁ ବାନ୍ଧିବାକୁ ଗଲା ମିଶା ନାଇଟି ପିନ୍ଧି ଯାଇଥିବ। ଛି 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 ଛି। ସେ ଗ୍ରୁପ ଆଡ଼େ ଯାଉନାହିଁ, ନହେଲେ ମୋର ପାଟି ଖରାପ ହେଇଯିବ। ହେଲା, ଏ ଗ୍ରୁପ ପଇସା ଚିଟି ଡାବୁ ନେଇକି, ଏଟାକୁ ଆମର କୋରାପୁଟ ଭାଷାରେ କହିବେ, ଭାସିଯିବା ଖଟଲାକୁ ଭୁକେ ଲାଦି ହେବାଟା। କ'ଣ ବୋଲି କହିବେ ଏଟାକୁ? କ'ଣ ବୋଲି କହିବେ? ଭାସିଯିବା ଖଟଲାକୁ ଆଣିକରି ମେଢ଼ ବାନ୍ଧିଲୁ କି, ସୁନା କିଣିଲୁ, ଗାଡ଼ି କିଣିଲୁ? କିଛି ନାହିଁ। ଆଣିବାଟା ଦୁସଲା। ଏବେ 7 ଦିନ କୁଲି କାମ କରୁଛୁ, ଖଟୁଛୁ, ଖାଲି ଗ୍ରୁପ ପଇସା ବାନ୍ଧିବା ପାଇଁ, ବାନ୍ଧିବା ପାଇଁ। ଏମିତି ପରିସ୍ଥିତି ଆମର ହେଇଯାଇଛି। ଏଇଟା କୁକୁଡ଼ା ଅଗ୍ନି ପରା ଗାଁ ଯାକ ଲୋକ ଢାପାଇଛନ୍ତି। କିଆରି ନାଇଁ ନିଆରି। ଗୋଟେ ମିଟିଂ ଯାଇଥିଲି, ଗୋଟେ ପାଳକ ଆଜ୍ଞା ପଳାଉଛନ୍ତି। କୁଆଡ଼େ ଯାଉଛ ଆଜ୍ଞା? ନାଇଁ ଆଜ୍ଞା, ମିଟିଂ ରହିପାରିବି ନା, ଗ୍ରୁପ ଋଣ ବାନ୍ଧିବାର ଅଛି। ମୁଇଁ ତମକେ କିଏ ଗ୍ରୁପ ଋଣ? ନାଇଁ ଆଜ୍ଞା, ମୋ ସ୍ତ୍ରୀ ଧରି ଭାରି ଆସିଛି। ସେ କମାଇବା ଲୋକ ଋଣ ଆଣୁନାହିଁ, ଏ ଘରେ ବସି ମାନେ ଋଣ ଆଣିଛନ୍ତି। କି ଅବସ୍ଥା, କଣ ବୋଲି କହିବୁ? ଲାଜ ନାଇଁ ବେ ଗିଜଡ଼ି ଦଉଛୁ, ସତ କି ନାହିଁ? ହସି ମିଶା ହସିଥାନ୍ତୁ କି ହସି ମିଶା ନଥାନ୍ତୁ। ଆରି କଣ ତାର ଗ୍ରୁପର ନାଁ କଣ ବୋଲି ଦେଇଥିବେ? ଅଣଖ୍ରୀଷ୍ଟିଆନ ମାନେ ନାଁ ଦେଇଥିବେ ପାର୍ବତୀ ଗ୍ରୁପ, ସାବିତ୍ରୀ ଗ୍ରୁପ, କଲ୍ୟାଣୀ ଗ୍ରୁପ। ଆମର ଖ୍ରୀଷ୍ଟିଆନଟା ମାନେ ଜିହୋବାଜିରି ଗ୍ରୁପ, ଇମାନୁଏଲ ଗ୍ରୁପ, ମରିୟମ ଗ୍ରୁପ, ଏଷ୍ଟର ଗ୍ରୁପ। ଋଣ ନେଇଛ, ତମ ନାଁ ଲେଖ, ବାସନ୍ତୀ ଗ୍ରୁପ, ସୁକାନ୍ତି ଗ୍ରୁପ, ଜୟନ୍ତୀ ଗ୍ରୁପ, ତମ ନାଁ ଲେଖ। ପ୍ରଭୁଙ୍କ ନାଁ କାହିଁକି ଅପମାନ କରୁଛନ୍ତି? ମୋର ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ଲୋକ ଧାର କରଜ ହେବାଟା ଏଟା ଅଭିଶାପ। ଏଟା ପ୍ରଭୁଙ୍କୁ ଗୌରବ ଦେବ ନାହିଁ। ସେଥିପାଇଁ ଯଦି ଆପଣମାନେ ଋଣଗ୍ରସ୍ତ ହୋଇଛନ୍ତି, ପ୍ରାର୍ଥନା କରନ୍ତୁ ଋଣମୁକ୍ତ ହେବା ପାଇଁ। ବାସ୍ ସେତିକି। ପ୍ରଭୁ ଜାଣି ନ ଜାଣି ପ୍ରଭୁ ଢାପା ହେଇଛି, ମୋତେ ଦୟାକରି ପ୍ରାର୍ଥନା ସାହାଯ୍ୟ କରିବେ। ଦେଖନ୍ତୁ, ଏଟା ସୁଝିବା ପାଇଁ ସେ ଋଣ, ସେଟା ସୁଝିବା ପାଇଁ ସେ ଋଣ, ସେଟା ପାଇଁ ସେ ଋଣ। ଦିନେ ଗୋଟେ ରବିବାର ଚର୍ଚ୍ଚରେ ଯାଇଛି ବୋଲୁଛ, 20ଟା 30ଟା ଭଉଣୀ ଉଠି ପଳେଇଲେ। ମୋର ପ୍ରଚାର 30ଟା ଭଉଣୀ ପଳେଇଲେ। ମୁଁ ପାଳକ ଆଜ୍ଞା ପଚାରିଲେ, ଆଜ୍ଞା, ଗାଁରେ କେ ମରୁମୁରି ହେଲେ କି କେମିତି? ଆଜ୍ଞା, ସେଠି କୁହ ନା ଆଜ୍ଞା, ସବୁ ଭଲ ଅଛନ୍ତି। ହେଲେ କିସ୍ ପାଇଁ ଉଲୁଟି କରି ଗଲେ? ନା ଆଜ୍ଞା, ତାଙ୍କ ସାର୍ ଆସିଛନ୍ତି। ମୁଇଁ କହିଲି, ତମେ କାହିଁ ତାଙ୍କ ସାର୍? ଆପଣ ପରା ସେମାନଙ୍କ ସାର୍ ବୋଲାରୁ, ମୁଇଁ ନାଇଁ ଆଜ୍ଞା, ତାଙ୍କର ଲୋନ୍ ସାର୍। କି ସାର୍? Loan sir. ଭଉଣୀମାନେ, ପ୍ରାର୍ଥନା କର। ଏଟା ଆମର ପାଇଁ ଗୋଟେ କିଲସ ପରା, କଳଙ୍କ ପରା। ଅନେକଙ୍କ ଘରେ ଆମେ ନ ଜାଣିକରି ଝାମେଲାରେ ପଡ଼ିଛୁ। ଯେତେବେଳେ ଆମେ କୁଲି କରି ଚାଉଳ କିଣି ଖାଉଥିଲୁ, ସେତେବେଳେ ଋଣ ନେଇନୁ। ନେଲୁ କି ନାଇଁ? 100 ଟଙ୍କା କୁଲି କରି ଆଣିବାର, ଚାଉଳ ଟିକେ, ତେଲ ଟିକେ, ଆଳୁ ଟିକେ, ଡାଲି ଟିକେ କିଣିଲା ବେଳେ ଋଣ କରିନୁ। ଏବେ ସରକାର ଆମକୁ ଫ୍ରି ଚାଉଳ ଦେଉଛି, ଖାଲି ନୁନ ମର୍ଚି ଖାଇବା ପାଇଁ ଋଣ କଥା ନା ନାହିଁ? ଆମକୁ ତ କିଛି ଟେନସନ୍ ନାହିଁ। ଆମେ ତ ଭଦୟ ଖାଇପାରିବୁ, କଲତ ଖାଇପାରିବୁ, କାନ୍ଦୁଲ ଖାଇପାରିବୁ, ମୂଲା ଖାଇପାରିବୁ, କୋବି ପତ୍ର ଖାଇପାରିବୁ। ଆମକୁ କାହିଁକି ଋଣ? କ'ଣ ପାଇଁ? ଏତିକି ନାହିଁ, ଆଗକୁ ଦେଖ ଆରି କିସ୍ କିସ୍ ହେଉଛି, ଆଗକୁ କ'ଣ ହେଉଛି ଦେଖ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଦୟା କରନ୍ତୁ। ଥରେ ଗୋଟେ ମା ଏମିତି ଋଣ ହେଇଯାଇଛି, ଗୋଟେ ଗଦା ଋଣ ହେଇଛି କି ନାହିଁ, ସୁଝି ତ ପାରବ ନାହିଁ। ସେ ଜଙ୍ଗଲକୁ ପଳାଇଲା। ହଁ, କାଠ ଆଣିବି ବୋଲି ପଲାଇ କରି ଗୋଟେ ଗଛରେ ଶାଢ଼ୀ ବାନ୍ଧି ହେଇଦେଲା। ସେ ଡାଲ ଭାଙ୍ଗିଗଲା, ଡାଳ ଭାଙ୍ଗିଗଲା, କଚାଡ଼ି ପଡ଼ିଲା। ଦେଖିକରି ଡାଲ ବାନ୍ଧିବା, ସେ ତ ଅଛି, ସେ ଡାଲ ପତଲାଟା, ସେ ଡାଲ ଭାଙ୍ଗି ଯା ତଳେ କଚାଡ଼ି ପଡ଼ିଗଲା। ଆସିଥିଲା ମୋର ପାଖେ, ଆଜ୍ଞା ଆଟା ଦୁକା କି ଦୁଃଖୀ ପାଇଁ ମା ବୋଲାରୁ ତାର ଅସଲ କଥା ସେ କହିଦେଲା। ରାତି ସାରା ନିଦ ହଉନାହିଁ ଲୋକମାନଙ୍କୁ, ଶୋଇପାରୁନାହାନ୍ତି। ଯଦି ବୁଧବାର ଦିନ ଗ୍ରୁପ ପଇସା ବାନ୍ଧିବାର ଅଛି, ମଙ୍ଗଳବାର ରାତିରେ ନିଦ ନାହିଁ। ସକାଳ 10ଟା ଯାଏ ଦାନ୍ତ ନ ଘଷି ଚପଟଣ୍ଡେ ବୁଲି ଥାଉଛନ୍ତି ଏନେ ତେନେ ତେନେ ଏନେ। ଇଭେନ୍ ଆମର ପରିସ୍ଥିତି ଏମିତି ହେଇଛି, ଆମକୁ ପଇସା ଦରକାର ବେଳେ କେ ଦେବେ ମିଶା ନାହିଁ। ଏବେ ମରୁଥିବୁ ମିଶା କେ ଡାବୁ ଦେବେ, କାରଣ ଏମିତି ଫଟଫନ୍ଦି ଆମେ ହେଇଛୁ। ମୋର ପ୍ରିୟ ଭାଇ ଭଉଣୀମାନେ, ମନେ ରଖିଥାନ୍ତୁ, କୌଣସି ଧର୍ମରେ ଉଦ୍ଧାର ନାହିଁ। ଥରେ ଗୋଟେ ଭଉଣୀକୁ କ'ଣ ହେଲା, ଏମିତି ଋଣ ଭର୍ତ୍ତି ହେଇଯାଇଛି, ମୁଣ୍ଡ ଯାକ ଋଣ ହେଇଯାଇଛି। ଜଣକୁ ଯାଇ କହିଲେ, ଏଲୋ ନାନୀ, ବେଶୀ ଋଣ ହେଇଯାଇଛି ଲୋ, କ'ଣ କରିବି ମୁଁ ଜାଣିପାରୁନାହିଁ, ଟିକେ କଲ ଉପାୟ। ଲକ୍ଷ୍ମୀ ପୂଜା କର ନାନୀ, ଲକ୍ଷ୍ମୀ ପୂଜା କଲେ ତୋ ଋଣ ତୁଇ ମୁକ୍ତ ହେଲେ। ଆକୁ ଜାଣା ନାହିଁ ଲକ୍ଷ୍ମୀ କୋଉଠି ମିଳିବେ, ଲକ୍ଷ୍ମୀ କୋଉଠି ମିଳିବେ ଲୋ? ହାଟେ ମିଳିବେ ଲୋ। ସେ ହାଟରେ ଯାଇକରି ଗୋଟେ କିଣି ଆଣିଲା। ଆରି ମାଗୁଛି, ଏ ମା ଲକ୍ଷ୍ମୀ, ପଇସା ଦେ ଗୋ, ଋଣ ସୁଝିବି, ବ୍ୟାଙ୍କ ଋଣ ଦେବି, ହାତ ଉଧାର, ଗୋଡ଼ ଉଧାର, ମୁଣ୍ଡ ଉଧାର କହିଲା। ମାସେ ଯାକ କହିଲା, ଚାର ନା ଡାବୁ ମିଳୁନାହିଁ। ପରେ ଯାଇକରି ଆରି ଗୋଟକୁ କହୁଛି, ଏଲୋ ତୁଇ କେମିତି କହିଲୁ ଲୋ, କିଛି ମିଳୁନାହିଁ ବୋଲାରୁ ଆଉ ଜଣେ ଭଉଣୀ ଥିଲେ, ପଚାରିଲେ କ'ଣ ହେଲା?
ସେ ଟିଚରଟା ଆସେ, କ'ଣ ହେଲା? ନାଇଁ, ତତେ କହିଲେ ହୁଡ଼ୁବୁ ନାଇଁ, କହ କ'ଣ ହେଲା କହ। ଏଠି ଏମିତି ଏମିତି ହେଲା, ଋଣଟାକୁ ତ ମୁଣ୍ଡ ଭର୍ତ୍ତି ହେଇଛି, ତୁ ତ ଦେବୁ ନାହିଁ। ସେ କହିଲାରୁ ଯାଇକରି ଆଣିଲି, ଲକ୍ଷ୍ମୀକୁ ଆଣି ପୂଜା କଲି। ସେ କହିଲା, ହଇଲ ବାୟାଣୀ, ତୁଇ ତାକୁ ଡାବୁ ଦେଇ ଘେନି ଆଣିଛୁ, ତୋକେ କୁଇ ଡାବୁ ସେ ଦେବ? ନାଇଁ, ତୁଇ ତାକୁ ପଇସା ଦେଇ ଘେନି ଆଣିଛୁ, ତ ତୋକେ କୋଉଠି ଡାବୁ ଦେସି ସେ? ଲୋକ ଜାଣିନାହାନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ବାକ୍ୟ ମଧ୍ୟକୁ ନେବା ପୂର୍ବରୁ କହିବା ପାଇଁ ଚାହେଁ, ଏ ଜଗତର ପରିସ୍ଥିତି ଆଗକୁ ଏମିତି ହେବ, ଆପଣ ଇମାଜିନ୍ ଚିନ୍ତା ବି କରିପାରିବେ ନାହିଁ। ଏମିତି ଗୋଟେ ପରିସ୍ଥିତି ଆଗକୁ ଆସୁଛି, ଏ ଫାନ୍ଦରେ ସବୁ ଲୋକ ଧରା ହେଇଛନ୍ତି। ଏଠି କ'ଣ ଲେଖାଯାଉଛି କ'ଣ ଦେଖନ୍ତୁ, ପଦ ପୁଣି ଥରେ ପଢ଼ନ୍ତୁ। ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ, ସର୍ବଭାଷାବାଦୀ ଅଗଣ୍ୟ ଏକ ମହାଜନତା ଶୁକ୍ଳ ବସ୍ତ୍ର ପରିହିତ ହୋଇ ଖଜୁରୀ ବାହୁଙ୍ଗା ହସ୍ତରେ ଧରି ସିଂହାସନ ଓ ମେଷ ଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଅଛନ୍ତି। ସେମାନେ ଉଚ୍ଚ ସ୍ୱରରେ କହୁଅଛନ୍ତି, ପରିତ୍ରାଣ କ'ଣ? ପରିତ୍ରାଣ ସିଂହାସନ ଉପବିଷ୍ଟ ଆମ୍ଭମାନଙ୍କ ଈଶ୍ୱରଙ୍କର ଓ ମେଷ ଶାବକଙ୍କର କାର୍ଯ୍ୟ। ହାଲେଲୁୟା। ପରିତ୍ରାଣ କାହାର କାର୍ଯ୍ୟ? ପରିତ୍ରାଣ ଆହୁରି କାହାର କାର୍ଯ୍ୟ ନାହିଁ, ମୁକ୍ତି ଆହୁରି କାହାର କାର୍ଯ୍ୟ ନାହିଁ। କାହାର କାର୍ଯ୍ୟ? ମେଷ ଶାବକଙ୍କର। ମୁକ୍ତି କେବଳ ଯୀଶୁ ହିଁ ଦେଇପାରନ୍ତି। କେବଳ ପରିତ୍ରାଣ ଯୀଶୁଙ୍କ ଠାରେ ଅଛି। ତ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ବାକ୍ୟ ଶୁଣିଲା ବେଳକୁ ଆମେ ସେ ପଦକୁ ପୁଣି ଥରେ ଫେରିଯିବା। ତୀତସ ତାର 2 ପର୍ବ ତାର 11, 12, 13। କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି। ପୁଣି ଆମ୍ଭେମାନେ ଯେପରି ଅଧର୍ମ, ସାଂସାରିକ ଅଭିଳାଷ ପରିତ୍ୟାଗ କରି ଏ ବର୍ତ୍ତମାନ ଯୁଗରେ ସୁବୁଦ୍ଧି, ଧାର୍ମିକ ଓ ଭକ୍ତ ଭାବରେ ଜୀବନ ଯାପନ କରୁ। ପରିତ୍ରାଣ ପାଇଲା ପରେ କେମିତି ଜୀବନ ଯାପନ କରିବାର ଅଛି? ପରିତ୍ରାଣ ପାଇଲା ପରେ ଆମେ ଅଧର୍ମରୁ ଦୂରରେ ରହିବାର ଅଛି। ଅଧର୍ମ, କାରଣ ଅଧର୍ମ କାମ କରିବା ଲୋକ ସ୍ୱର୍ଗକୁ ଯିବେ ନାହିଁ। ତ ଆମେ ଅଧର୍ମରୁ ଦୂରରେ ରହିବା। ତାପରେ ସାଂସାରିକ ଅଭିଳାଷ, ସାଂସାରିକ ଅଭିଳାଷ, ଯୋଉ ଲୋକ ଜଗତକୁ ପ୍ରେମ କରିବ ସେ ଜଗତରେ ଏକା ରହିଯିବ। ପ୍ରଭୁ ଯୀଶୁ ସମସ୍ତଙ୍କୁ ନେବା ପାଇଁ ଆସୁନାହାନ୍ତି। ଏଇଟା ଫାଷ୍ଟରେ ଆପଣ ମନେ ରଖିଥାନ୍ତୁ, ପ୍ରଭୁ ସବୁକୁ ନେବାକୁ ଆସୁନାହାନ୍ତି। ଯେଉଁମାନେ ସଂସାରକୁ ପ୍ରେମ ନ କରି ଏଡଜଷ୍ଟ ହେଉନାହାନ୍ତି, ସେମାନଙ୍କୁ ନେବା ପାଇଁ ଆସୁଛନ୍ତି, ସମସ୍ତଙ୍କୁ ନୁହଁ। ଏବେ ମଣ୍ଡଳୀ ବୋଲି କହୁଛୁ, ସବୁ ଲୋକ ଆସୁଛୁ, ସତ ନା? ମଦ ପିଇ ପିଇ ଚର୍ଚ୍ଚ ଆସୁଛନ୍ତି, ପୁଡ଼ିଆ ଖାଇ ଖାଇ ଚର୍ଚ୍ଚ ଆସୁଛନ୍ତି, ଟିଭି ଦେଖି ଦେଖି ଆସୁଛନ୍ତି, ମୋବାଇଲ ଦେଖି ଦେଖି ଆସୁଛନ୍ତି, ନାନା ପାପ କରି। ହଁ, ଦୁଇ ତିନିଟା ସ୍ତ୍ରୀ ରଖି ମିଲା ଲୋକ ଚର୍ଚ୍ଚ ବାହାରି ଆସୁଛନ୍ତି। ଖ୍ରୀଷ୍ଟିଆନ କ'ଣ କରିବ? ତିନିଟା ସ୍ତ୍ରୀ ଦେଲେ ସ୍ୱର୍ଗେ ଯିବ? ଆରେ କହିବ, ହେଟି ପ୍ରଭୁ, ଏଟା ବଡ଼ଲି, ଏଟା ସାନଲି, ଏଟା ମଜିଆଲି, ହଁ ଯିବ? ମୋର ପ୍ରିୟ ଭାଇ ଭଉଣୀ ଶୁଣନ୍ତୁ, ଆମକୁ ପ୍ରଭୁ ବୋଲି ସମ୍ଭାଳିଛନ୍ତି, ବାକି ଲୋକ ଟୋଟିଆ ମାରି ଖେତେ ଖେତେ କି ନାହିଁ, ଧକିଆ ମାରି ଖେତିଥାନ୍ତେ, ଗେଟ୍ ଆଉଟ୍, ତୋର ପ୍ରାର୍ଥନା ଦରକାର ନାହିଁ, ତୋର ଚାନ୍ଦା, ତୋର ଦଶ ମାସ ନେ, କାହାକୁ ଦଉଛୁ ଦେ, ମୋର ପାଖେ ଆଇବା ଦରକାର। ପ୍ରଭୁ ଆମମାନଙ୍କୁ ଯେତିକି ଅନୁଗ୍ରହ କଲେ ସେତିକି ଟେମ୍ପୋରାରୀ, ସେତିକି ଫୁଟାଣି। ପାଳକ ଯଦି ବାଦଲା ପରା କହିଲେ ଆସିବେ ନାହିଁ। ଗୋଟେ ଏକା ଚର୍ଚ୍ଚ ଅଛି କି? ଆରେ କେତେ ଚର୍ଚ୍ଚ ଅଛି? ପ୍ରିୟ ଭାଇ ଭଉଣୀ ମାନେ, ସବୁ ଚର୍ଚ୍ଚରୁ ଖେଦତେ ବୋଲେ ସିଧା ହେତେଟା ମାନେ। ବାକି ଲୋକ କଣ କରୁଛନ୍ତି? ଆମ ଚର୍ଚ୍ଚରେ ମଦୁଆ ମାନେ ମିଶା ଆସିଲେ ହେବ। କାହିଁକି? ତାକୁ ଚର୍ଚ୍ଚ ଭର୍ତ୍ତି କରିବାର ଅଛି। ଆରେ ଆମର ଭଉଣୀ ମାନେ ବି କମ୍ କି? ସ୍ୱାମୀ ମଦ ପିଇଲେ ମିଶା ପିଉ ବେ ପିଉ, କାହାକେ କାଇଁ ଚାବାକେ ଯାଉଛି ନାଇଁ, ବାୟା କୁକୁର ହେଇଛି ଚାବାକୁ ଯିବ। କେବେ କେବେ ପିଉଛି, ପିଇଲେ ବୋଲେ ଟିକେ ଗାଳି କରିଦବ, ନହେଲେ ବାଜାଇ ଦେବ, ମୁଇଁ ମାଇଣ୍ଡ କରିବି ନାହିଁ। ଆକେ ମାଇଣ୍ଡ ଥିଲେ ତ କରବ, ଏ ଆଗେ ତ ମୂଲକେ ମାଇଣ୍ଡ ଆକା ନାଇଁ। ଆଉ କେତେଟା ସ୍ତ୍ରୀ ମାନେ ଏତେ ବଢିଆ ସ୍ତ୍ରୀ, ସ୍ୱାମୀକୁ ପିଇବା ପାଇଁ ପଇସା ନଥିଲେ ଦେବେ କି ସେଲା ମୁଁ ଶୁଖାଇଛ, ପଇସା ନାହିଁ, ହେଠି ମୋ 200 ଟଙ୍କା ଗୋଟେ ଚିପାଇ କରି ରଖିଥିଲି। କାହିଁକି ଏମାନେ କାହିଁକି ଚାହୁଁଛନ୍ତି ସ୍ୱାମୀ ମଦ ନ ଛାଡ଼ୁ ବୋଲିକରି? ଏଇଥିପାଇଁ ଯେ ଏ ମଦ ପିଇ କରି ଢୁଲଲେ ବୋଲେ ତାର ମୁନା ଡାବୁ ବେଟବାକୁ ସୁବିଧା, ବୁଝିଲେ କି ନାହିଁ? ଏଟା ମୂଳ କଥା। ଏଇଥିପାଇଁ ଛାଡ଼ୁନାହାନ୍ତି। ବାଇବଲ ତ କହୁଛି ମଦ ପିଇବା ଲୋକ ସ୍ୱର୍ଗେ ଯିବ ନାହିଁ, ଯିବ ନାହିଁ ବୋଲେ ଯିବ ନାହିଁ। କେତେ ପ୍ରାର୍ଥନା ହେଲେ ବି ଯିବ ନାହିଁ, 10 ମାସ ଦେଲେ ମିଶା ପ୍ରଭୁ ମଧ୍ୟ, ପ୍ରଭୁ, ମୁଁ 10 ମାସ ଦଉଥିଲି ରାଜା, ଯାକେ ଦଉଥିଲୁ ତାକେ ଯାଇ ମାଗ, ମତେ ତୁ ଦେଇନୁ। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଏ ଗୀତ ଗାଇ ପ୍ରାର୍ଥନା କରି ସ୍ୱର୍ଗ ଯାଇ ହେବ ନାହିଁ। ସ୍ୱର୍ଗକୁ ଯିବାର ଅଛି, ପ୍ରଭୁଙ୍କ ଷ୍ଟାଣ୍ଡାର୍ଡର ଜୀବନ କାଟିବାର ଅଛି। ମଣ୍ଡଳୀ ମାନେ କ'ଣ? ଯେ ଜଗତକୁ ଛାଡ଼ିକରି ଆସିଛି। ମଣ୍ଡଳୀ ମାନେ କ'ଣ? ଜଣେ ଜଗତକୁ, ଜଗତର ଅଭିଳାଷକୁ ଛାଡ଼ି ସେମାନଙ୍କୁ ମଣ୍ଡଳୀ କୁହାଯାଏ। ଆମେ କ'ଣ? କିଛି ଛାଡ଼ିନୁ, ସବୁ ଆସୁଛୁ। ବାହାରେ ମଦ ପିଉଛୁ, ରୀତି ପିଉଛୁ, ସବୁ। ଆମର ଭଉଣୀମାନେ ରାତି ଯାକ ଟିଭି ପକାଇ ଦେଖୁଛନ୍ତି କି ନାହିଁ? ଦେଖୁଛନ୍ତି। ଗୋଟେ ମାକୁ କହିଲି, କାହିଁକି ପକାଇଛ ମା ବୋଲା? ନାଇଁ ଆଜ୍ଞା, ଘର ଉଷୁମ ଉଷୁମ। କ'ଣ ଘର ପୁଣି ଉଷୁମ ଉଷୁମ? ଆମେ ଜାଣିଥିଲୁ ରୁମ୍ ହିଟର ଲଗାଇଲେ ଉଷୁମ, ଉମାଇ ଲଗାଇଲେ ଉଷୁମ, କମଲ ଗୁଡ଼ା ହେଲେ ଉଷୁମ। ଏ ଗୋଟେ ନୂଆ ଷ୍ଟୋରି କହୁଛି କ'ଣ? ଟିଭି ପକାଇଲେ ଘର ଉଷୁମ ଉଷୁମ। କିଛି ହଉନାହିଁ। ଇତିହାସ କରି ଆରାଧନା କରୁଛୁ କି ନାହିଁ? ଟିଭି ଦେଖିଲା ବେଳେ ଆଖି ଫୁଟି ଯାଇତା ବୋଲେ ଆରେ ଦେଖତେ କି ଦେଖିନଥାନ୍ତେ। କିଛି ହଉନାହିଁ। ଆପଣ ଟିଭି ଦେଖିଲା ବେଳକୁ ଦୂତକୁ ପଠାଇଥାନ୍ତେ, ଯାହାର ଦୂତ ଏ ବେଶୀ ମତେ ପ୍ରେମ କରୁଛି ବୋଲି କହୁଛି, ରାତି 2ଟା ଯାଏ ଟିଭି ଦେଖୁଛି। ଦୂତ ଆସି ଉତୁରତେ ପୁଣି ଆମର ଘରେ ସିଧା, କେ ଆଜ୍ଞା ପ୍ରେସ୍ ତଳ କାତା ନେଇ ବାର୍ତ୍ତା ନେଇ ଟିଭି ବେଟି କରି ମୁଣ୍ଡେ ଆଣି ଆପଟି ଦେତେ ବୋଲେ, ଦେଖ ମୁଣ୍ଡରେ ଆଣି ଛେଚି ଦେଇଥାନ୍ତେ, ମୁଣ୍ଡ ମୁଣ୍ଡା ଦୁଇ ଫାଡ଼ା ହେତା ବୋଲେ ବୁଦ୍ଧି ହଉଛି କି ହଉନାହିଁ। ଆରେ ଆମର ଭଉଣୀ ମାନେ, ପ୍ରାର୍ଥନାକାରିଣୀ ଭଉଣୀ ମାନେ ବର୍ଷା ଅନ୍ଧାର ପାନି ପବନରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ସିରିଏଲ ସର୍ବା ଯାଏ କରେଣ୍ଟ ନ ଯାଉ ରାଜା ବୋଲି କହି। ଭାଇ ଭଉଣୀ ମାନେ, ଏମାନେ ସ୍ୱର୍ଗ ଯିବେ? ଆହୁରି କେତେଟା ଗୁଣବତୀ ସ୍ତ୍ରୀ ମାନେ ତ ଏତେ ବଢିଆ ଯେ ସ୍ୱାମୀର ପେଣ୍ଟ କାଚିଲା ବେଳେ ମୁନାରେ ପୁଡ଼ିଆ ବାହାରିଲେ ବୋଲେ ବେଟି କରି ଦଉଛନ୍ତି। ଦଉଛନ୍ତି କି ନାହିଁ? ହେଟି ମୋ ଲାପା ମୁନ୍ଦା ପାଶରେ ଯାଇଥିଲ, ଏଠି ମୋ ନିଅ ଫିଙ୍ଗଲେ ହେବ ନାହିଁ। ତାକୁ କହରେ ଗନ୍ଥମ ନା, ଜୀବନକୁ ଠିକ କରେ। ଯଦି ପୁଡ଼ିଆ ଖେପିଥିବୁ, ପ୍ରଭୁ ଯଦି ଆସିଯିବେ ଚାଟବୁ। ତାକୁ କୁହ, ବୁଝାଅ ତାକୁ, ଭଲ କରି ବୁଝାଅ। ଝିଅମାନେ ରାତି ଯାକ ମୋବାଇଲ ଧରି କଥା ହଉଛନ୍ତି। ଆମର ମା ମାନେ ଏତେ ବଢିଆ, କେ ଲୋ ବୋଲି ପଚାରିବେ କି? ପଚାରିବେ ନାହିଁ। ଉଲ୍ଟା କ'ଣ ବୋଲି କହିବେ? ଇଟି କଥା ହେ ନାଇଁ ଲୋ, ଭିତରେ ଯାଇ କଥା ହେ। ଯଦି ତୋର ବାପା କି ଭାଇ ଜାଣିଲେ ବୋଲେ ଚପେ ଦେଖ ତକେ। ସେ ଯାଇ ରାତି ସାରା ଭିତରେ କଥା ହଉଛି। ହଉଛନ୍ତି କି ନାହିଁ? ହଉଛନ୍ତି। ମା ମାନେ ପଚାରିଲେ ହେବ ନାହିଁ। ପଚାରିଲେ ବେଲେ କୁସତ କଥା କହିଦେବେ ଯେ। ପଚାରିଲେ କ'ଣ ବୋଲି କହିବେ? ନାଇଁ ମୋର ଭାଇନା। ପାଚାର କୋନ ଭାଇନା ଲୋ? ମନ ଯତ ଇଟି ଶୋଇଛି, ସର ଯତ ସିଟି। ମୁଇଁ ତୋକେ ଦୁଇଟା ଭାଇନା ଏକା ପାଇ ଦେଇଛି। ଏ ମୁଇଁ ନ ପାଇଲା ଭାଇନା କୋଉଠି ମିଳିଲା ତୋକେ? ରବିବାର ହାଟେ ମିଳିଲା? କୋଉଠୁ ପାଇଛୁ? ଆମର ମା ମାନେ ତ ଗ୍ରୁପରୁ ଉଠାଇ କରି ମୋବାଇଲ କିଣି ଦେଇଛନ୍ତି। ଏ ଲାଡ୍ରି ମା ମାନେ, ହଁ, ମାନେ ଭାବି ଦେଖନ୍ତୁ, ଆମର ଛୁଆମାନେ ବିନଷ୍ଟ ହେବା ପଛରେ ବାପା ମାର ଯଥେଷ୍ଟ ହାତ ଅଛି। ମୋବାଇଲ କିଣି ଦେଇଛନ୍ତି। ଗୋଟେ 300 ଟଙ୍କା ବାଇବେଲ ଘିନି ତା ଧରମ ଥାନ୍ତା ନାହିଁ। ଗ୍ରୁପରୁ ଉଠାଇ ମୋବାଇଲ କିଣିଦେବେ। ଆଉ ଟେମ୍ପର ଆମର ପାପାକୁ ଥିଲା ପରା ମୋବାଇଲ, କାହାକୁ ନାହିଁ। କ'ଣ କରିବେ? ପ୍ରିୟ ଭାଇ ଭଉଣୀମାନେ, ଏ ଝିଅମାନେ ମିଶା ବାଇବଲ ଖୋଲ ବୋଲେ ଗୁପି ଯାଇଥିବେ କି ନାଇଁ? ଥରେ ଅବଧୀୟ ପୁସ୍ତକ ଖୋଲ ବୋଲାରୁ ଖୋଲି ଖୋଲି ଗୋଟେ ପିଲା ଆଲ୍ଟି ହେଇଗଲା। କିସ୍ କହୁଛି, ମୋର ବାଇବଲରେ ଅବଧୀୟ ପୁସ୍ତକ ନାହିଁ ବୋଲୁଛି। ସେ କ'ଣ କହୁଛି? ମୋର ବାଇବଲରେ ଅବଧୀୟ ପୁସ୍ତକ ନାହିଁ। ଦିନ ରାତି ମୋବାଇଲ ଧରିବା ଲୋକ କିଟା ବୁଝିବ? ଏମିତି ଆକା ଏମିତି ଟାଇପ ଦେଖୁଛ, ଦେଖା ତ କି ନାଇଁ? ଟାଇପ ଏମିତି ଆକା ଟଚ୍ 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 କରୁଛି। ମାତ୍ର ପରୀକ୍ଷା ବେଳେ କ'ଣ ବୋଲି କହୁଛନ୍ତି? ପ୍ରଭୁ ହାତ ଧରି ମତେ ଲେଖିଦିଅ ରାଜା। ଆକୁ ହାତ ଦେଇଛନ୍ତି ମୋବାଇଲ ଚଲାଇବାକୁ, କିଛି ହେଉନାହିଁ। ଭାଇ ଭଉଣୀମାନେ, କିଛି ହେଉନାହିଁ। ଆମେ କେମିତି କରିବା? ଏ ସାଂସାରିକ ଅଭିଳାଷ ପରିତ୍ୟାଗ କରିବାର ଅଛି। ଯଦି ସେଇ ରାଜ୍ୟକୁ ଯିବାର ଅଛି, ଏ ସଂସାରର ଅଭିଳାଷକୁ ପରିତ୍ୟାଗ କରିବାର ଅଛି, ପରିତ୍ୟାଗ କରିବାର ଅଛି। କେମିତି ଆସିକରି ପ୍ରାର୍ଥନାରେ, ପ୍ରଭୁ ମତେ ଟିକେ ଦର୍ଶନ ଦିଅ ରାଜା, ପ୍ରଭୁ ଦର୍ଶନ ଦିଅ। ପ୍ରଭୁ କହିବେ, ତୋକେ ଦୂରଦର୍ଶନ ଅଣ୍ଟୁ ନାହିଁ, ଆରେ ମୁଁ ୟାର ତୋକେ ଦର୍ଶନ ଦେବାର ଅଛି। ପ୍ରିୟ ଭାଇ ମନେ, ଥରେ ଗୋଟେ ମା ପଚାରୁଛି, ଆଜ୍ଞା ପ୍ରଭୁଙ୍କ ଦର୍ଶନ କେମିତି ପାଇହେବ? ମୁଁ କହିଲି, ଦୂରଦର୍ଶନ ବନ୍ଦ କଲେ ଦର୍ଶନ ପାଇହେବ, ନହେଲେ ଦର୍ଶନ ପାଇବ ନାହିଁ ସେ। ଆଜି ପ୍ରଭୁ ଆପଣଙ୍କୁ ମତେ କଥା ହଉଛନ୍ତି, ଏମିତି ଏକା ଥିବ କି କେମିତି?
ଏଟା ଆତ୍ମିକ ରିଭାଇଭାଲ। ବାକି ରିଭାଇଭାଲ ତ ହେଇଗଲା, ବାକି ପରିବର୍ତ୍ତନ ହେଇଗଲା, ଏବେ ମନ ଆକ ପରିବର୍ତ୍ତନ। ଏଠି ଗୋଟେ ବାକ୍ୟ ଲେଖା ହେଇଥିଲା, ଲେଖା ହେଇଛି କି? ଗୋଟେ ପଢୁଥିଲି କଣଟା ଗୋଟେ, କଣ ଲେଖା ହେଇଛି? ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ। କଣ ପରିବର୍ତ୍ତନ? ଆମର ସବୁ ପରିବର୍ତ୍ତନ ହେଇଗଲା, ମନ ଆକ ପରିବର୍ତ୍ତନ। ଘର ପରିବର୍ତ୍ତନ ହେଲା, ହେଲା କି ନାହିଁ? ହଁ, ଟେବୁଲ ଚୌକି ମିଶା ପରିବର୍ତ୍ତନ ହେଇଗଲା, ଖଟ ମିଶା ପରିବର୍ତ୍ତନ ହେଇଗଲା, ଟିଭି ପରିବର୍ତ୍ତନ ହେଇଗଲା, ଗାଡ଼ି ପରିବର୍ତ୍ତନ ହେଇଗଲା, ଆମେ ମିଶା ପରିବର୍ତ୍ତନ। କଳା ଲୋକମାନେ ଭେଟ ନ ଭେଟ ଲଗାଇ କରି ଟିକେ ଟିକେ ହେଲୁ କି ନାହିଁ? ଟିକେ ଟିକେ କଳା ମିଶା ହେଲୁ। ଆମର ସବୁ ପରିବର୍ତ୍ତନ ହେଇଛି, କିନ୍ତୁ କଣ ପରିବର୍ତ୍ତନ ହେଇନାହିଁ? ଆମେ ଆକ ପରିବର୍ତ୍ତନ ହେଇନୁ। ହେଲେ ବିନା ପରିବର୍ତ୍ତନରେ ସ୍ୱର୍ଗ ଆପଣ କେମିତି ଯିବେ? କେମିତି ଯିବେ ମୋର ଭାଇ ଭଉଣୀମାନେ? ହଁ, ଗୀତ ଗା ବୋଲେ ଇଏ ବୁଆ ବୁଆ, ହଁ, ଆଙ୍କର କଥା କହୁନାହିଁ। ଏତେ ଏତେ ସୁନ୍ଦର ଗୀତ ମନେ ଅଛି, ସତ ନା ନାହିଁ? ଗୋଟେ ଗୀତ ଅଛି କି ନାହିଁ? ଖେଟି ଦେବାଇବେ ମୋର ଯୀଶୁ ରାଜା, ଆଲେ ତୋର ମନ। ଗୀତ ଶୁଣିଛନ୍ତି? ଆଲେ ତୋର ମନ କେ ସଜା। କଣ? ଖେଟି ଦେବାଇବେ ମୋର ଯୀଶୁ ରାଜା, ଆଲେ ତୋର। ଏ ଗୀତ ଶୁଣିଲେ ମତେ ଉଲ୍ଟା ଉଲ୍ଟା ଅସୁବିଧା ଅଛି। ମୋର କାନର ପ୍ରୋବ୍ଲେମ କି କିଛି ମୁଁ ଜାଣି ନାହିଁ। ଏ ଗୀତ ଶୁଣିଲେ ମତେ କେମିତି ଲାଗୁଛି? ଗୋଟେ ଅଲଗା ପ୍ରକାର ଶୁଭୁଛି। କଣ? ଖେଟି ଦେବାଇବେ ମୋର ଯୀଶୁ ରାଜା, ଆଲେ ତୋର ପିଟି କେ ସଜା। କଣଟା ସଜା? ତୁଇ ତ ତୋର ମନକୁ ତ ସଜାଉନୁ, ମନକୁ ସଜାଉନୁ। ହଁ, ମନକୁ ସଜାଉଛୁ କି ନାହିଁ? ସେ ପୁରୁଣା ଜୀବନ ନେଇ, ପୁରୁଣା ପାପ ସହିତ, ପୁରୁଣା ଅଭ୍ୟାସ ସହିତ ନୂଆ ଜିରୁସାଲମରେ ଯାଇ ହେବ ନାହିଁ। ମନେ ରଖିଥାନ୍ତୁ, ଯଦି ନୂତନ ଜିରୁସାଲମରେ ଯିବାର ଅଛି, ନୂଆ ଜୀବନ ମିଶା ହେବାର ଅଛି। ପୁରାତନ ବିଷୟ ସବୁ ଲୋପ ପାଇବା ଦରକାର। କିନ୍ତୁ ଆଦ୍ୟରେ ଯେମିତି, ଏବେ ବି ସେମିତି କହୁଛୁ, ଏବେ ବି ସେମିତି। ପରଚର୍ଚ୍ଚା କରିବାକୁ ନମ୍ବର ୱାନ୍, ଚୁଗଲି ଲଗାଇବାକୁ ନମ୍ବର ୱାନ୍, ଟିଭି ଦେଖିବାକୁ ନମ୍ବର ୱାନ୍। ଆମର ପିଲାମାନେ ଆସିନଥିବେ, ଆଇପିଏଲ୍ ଦେଖୁଥିବେ। ହଁ, ଆଇପିଏଲ୍ ଦେଖୁଥିବେ। ଏଟା ସ୍ୱର୍ଗେ ଯିବେ? ଆମର ବୁଢ଼ୀ ମା ମାନଙ୍କୁ ପ୍ରାର୍ଥନା ଆସ ବୋଲେ, ନାଇଁ, ସେ ବାଟେ ମୁଇଁ ହିଣ୍ଡି ପାରିବି ନାହିଁ। ହଁ, ସେ ବାଟେ ମୁଇଁ ହିଣ୍ଡି ପାରିବି ନାହିଁ। ଆଟା ଦୁକା ଗଡ଼ ଦୁକା, ହିଣ୍ଡି ପାରିବି ନାହିଁ। ମାତ୍ର କାର ବିବାହର ଭୋଜି ହେଲେ ହିଣ୍ଡି ପାରିବ କି ନାହିଁ? ହିଣ୍ଡିବ। ଦୁଇଟା ବୁଆରୀକୁ କହିବ, ମକେ ଅଲପ ଧେରା, ମକେ ଅଲପ ଧେରା ବୋଲିକରି ଏ ଭୋଜି ଖାଇବି ଆଗେ। ମାତ୍ର ପ୍ରାର୍ଥନା ଆସିବ? ଆସିବ କି? ଆସିବ ନାହିଁ, ଆସିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମମାନେ ହସୁଛୁ, ଏଇଟା ଆମର ଜୀବନର କଥା ଏଇଟା। ଯଦି ଆଜି କି କାଲି ପ୍ରଭୁ ଯଦି ଖେଟି ଦେବେ ନାହିଁ କି, ଗଲୁ, ସବୁ ପଲାଇବୁ। ମତେ ପ୍ରଭୁ କାହିଁକି ଉଠାଇଲେ? ବେଶୀ ଜ୍ଞାନୀଟା, ବେଶୀ ଧାର୍ମିକଟା, ବେଶୀ ନାଇଁ। ମତେ ଉଠାଇଲେ କ'ଣ? ତୁ ଗୋଟେ ସାଧାରଣ ପ୍ରଚାରକ, ତୋର ଲୋକମାନଙ୍କୁ ଯାଇକରି ବୁଝା, ବୁଝିବା ଭାଷାରେ ବୁଝା। ଏଠି ହିନ୍ଦୀ କହିଲେ ବୁଝିବେ ନାହିଁ, ଇଂଲିଶ କହିଲେ ବୁଝିବେ ନାହିଁ। ଆଜିକାଲି ତ ଖାଲି ଆଶୀର୍ବାଦ ପ୍ରଚାରକ। ଯେ ଆଇଲେ ମଧ୍ୟ ପ୍ରଭୁ ତୁମକୁ ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି, "My God is going to bless you" ବୋଲି। ୟପା, ଆଶୀର୍ବାଦ କରିବା ଏବେ ପୁଣି ଆଶୀର୍ବାଦର କଥା ଖାଲି। ପରମେଶ୍ୱର ଆପଣମାନଙ୍କୁ ପ୍ରେମ କରନ୍ତି। ମଦୁଆକୁ ପ୍ରେମ କରନ୍ତି? ନାଇଁ। ଜୁଆରୀକୁ ପ୍ରେମ କରନ୍ତି? ଛାଡ଼ରାକୁ ପ୍ରେମ କରନ୍ତି? ଟିଭି ବାଡ଼ିକୁ ନାଇଁ। ସେ ପ୍ରତିଦିନ କୋପ ସଞ୍ଚୟ। ତାକୁ କୁହ, ଏରେ ବାବୁ, ତୋର ପାଇଁ ପ୍ରଭୁ କୋପ ସଞ୍ଚୟ କରିଛନ୍ତି, ସାବଧାନ ହେଇଥା। ସବୁକୁ ଖାଲି ଆଶୀର୍ବାଦ। ଆଜିକାଲି ମୁଁ ଦେଖୁଛି ଚାରିଆଡ଼େ ଖାଲି ଭାବବାଣୀ ପ୍ରାର୍ଥନା ବେଶୀ। ଯୋଉଠି ଭାବବାଣୀ ବୋଲେ ସବୁ ଲୋକ ସିଟି ଆକା ଆଗେ ଯିବେ। ଏବେ ଗୋଟେ ଜାଗାରେ ଯାଇଥିଲି, ଜଣେ ମୋତେ କହୁଥିଲେ, ଆଜ୍ଞା, ଆପଣ ମିଶା ଭାବବାଣୀ କହୁଛନ୍ତି ନାଇଁ କି? ମୁଁ କହିଲି, କିଏ କହିଲା ବୋଲି। ମୁଁ ଏଇ ଭାବବାଣୀ ନାହିଁ, ଚେତାବନୀ ଦେବା ଲୋକ। ତାକୁ କହିଲି, ସିଧା ମାଣ୍ଡି ଖୁଟି ପ୍ରାର୍ଥନା କରିବୁ, ଟିଭି ଦେଖୁଛୁ ଦେଖ, ପ୍ରଭୁ ଆଇଲା ବେଳେ ତୋର ଅବସ୍ଥା ଖରାପ ହବ ବୋଲାରୁ ମୁଟ ମୁଠି ଶୁଣିଲା, ଶୁଣେ, ତୋର ବୁଆଟା ଖାଉଛି ମୁଇଁ? କାର ଖାଇବାକୁ ମୁଇଁ ବୁଲୁ ନାହିଁ। ପ୍ରଭୁଙ୍କ ଦାସ ଭାବରେ ବୁଝାଉଛି, ବୁଝିଥାନ୍ତୁ। ଏବେ ଇଟି ମିଶା ଆସିଛି, ସକାଳେ ଚିକେନ କରିଥିଲେ, ଖାଇ ନାହିଁ। ଫୋନ କରି ପଚାରୁଛନ୍ତି, ଆଜ୍ଞା, ମଟନ ବନାଇବା କି ନାଇଁ? ମଟନ ଡାଲି ଭାତ ଖାଇବି, କୁଟକୁଟା କହିବି ସିଧା ସିଧା। ମୋର କାମ ସେତିକି ଆଗ ପ୍ରିୟ ଭାଇ ଭଉଣୀ ମାନେ, ମୋର କାମ ଆରେ ଦ୍ୱିତୀୟ କାମ ନାହିଁ। ଆପଣଙ୍କୁ ପରିବର୍ତ୍ତନ କରାଇବା, ଆପଣଙ୍କ ଜୀବନକୁ ସଜାଡ଼ିବା ପାଇଁ କହିବା, ଆଉ ତାପରେ ମୋର କାମ ସରିଲା, ଆରେ କିଛି ନାହିଁ। ମଣ୍ଡଳୀର ପାଳକ ଆଜ୍ଞା କେତେ ଥର ଫୋନ କଲେ, ବହୁତ ଥର କହିଲେ, ଆଜ୍ଞା, ଆମର ମଣ୍ଡଳୀକୁ ଥରେ ଆସନ୍ତୁ।
ଡେଟ୍ ଅଛି କି, ସେଇ ଡେଟ୍ ଅଛି? ମୁଁ ବାରମ୍ବାର ନାଇଁ କହିବାର ମୋତେ ବି ଟିକେ ଭଲ ଲାଗିଲା ନାହିଁ। କାରଣ ସେ ଯେବେ କହିଲେ ମଧ୍ୟ ମୁଁ ଫ୍ରି ନଥିବାର ବାହାନା ମୁଁ ଦେଖାଇ ନାହିଁ, ମୁଁ ଫ୍ରି ନଥିଲି। ତାପରେ ଆଜ୍ଞା କହିଲେ, ଠିକ୍ ଅଛି ଆଜ୍ଞା, ଆପଣ ଯେବେ ଫ୍ରି ଥିବେ ତେବେ କୁହନ୍ତୁ। ମୋତେ ସେମିତି କହିଲେ ମୁଁ ଡେଟ୍ ଦେଇପାରିବି। ମୋତେ କହିକି 15 ତାରିଖରେ ଆଇବାର ଅଛି ବୋଲେ ବିବାହରେ ମିଶା ଯାଇପାରିବିନି। ମୋର ଅବସ୍ଥା ଏମିତି ହେଇଛି, ମୃତ୍ୟୁ ମିଶା ମୋତେ କହିକି ଆସିବା ପାଇଁ ପଡ଼ିବ। ଅମୁକ ଦିନ ମୁଁ ଆଇବି ବୋଲେ ମୋର ମିଟିଂ ସରେଇ ଦେଇଥିବି। ମୋତେ ମୃତ୍ୟୁ ମୋତେ ହଠାତ୍ ଆସିଲେ ହେବ ନାହିଁ। କାରଣ ମୋର ପାଇଁ କ'ଣ ପ୍ରତିଦିନ ଇମ୍ପୋର୍ଟାଣ୍ଟ ଲୋକମାନଙ୍କୁ ଶିକ୍ଷା ଦେବା, ଲୋକମାନଙ୍କୁ ସଚେତନ କରାଇବା, ଏଇଟା ମୋର କାମ। ପ୍ରଭୁ ମୋତେ କାହିଁକି ଡାକିଲେ? ତୋର ଲୋକଙ୍କୁ ଯା ଆଉ ଦେଶିଆ ଭାଷାରେ ଚପ୍ କ କୁଟାରିଆ। ଯଦି ମୁଇଁ ଆପଣଙ୍କୁ ସଜାଡ଼ିବି ନାହିଁ, ମକେ ସିଧା କରିବେ ପ୍ରଭୁ। ମୋତେ ଥରେ ଜଣେ ଲୋକ କହୁଥିଲା, ଆଜ୍ଞା ବେଶୀ ପରିବର୍ତ୍ତନର କଥା କୁହ ନାହିଁ ଆଜ୍ଞା, ଲୋକମାନେ ତୁମକୁ ପରିବର୍ତ୍ତନ କରିଦେବେ ବୋଲିଲା। ପରିବର୍ତ୍ତନ କଲେ କରନ୍ତୁ, କିଛି ଆସେ ନାହିଁ। ମୋର କାମ କ'ଣ? ଯେଉଁଦିନ ପ୍ରଭୁଙ୍କୁ ସାକ୍ଷାତ କରିବି, ସେ କହିବା ଅଛି, ବେଶ ବେଶ ଉତ୍ତମ ଦାସ, ଭିତରକୁ ଆସ। ଏତିକି ଯଦି ମୋତେ କହିଦେଲେ ମୋର କାମ ଛିଡ଼ିଗଲା କଥା, ଆହୁରି ବେଶୀ ଚିନ୍ତା ନାହିଁ। ତ ମୋର ପ୍ରିୟ ଭାଇ ଭଉଣୀମାନେ, କ'ଣ କରିବା ଅଛି? ଅଧର୍ମ, ସାଂସାରିକ ଅଭିଳାଷ ପରିତ୍ୟାଗ କରି ବର୍ତ୍ତମାନ ଯୁଗରେ ସୁବୁଦ୍ଧି। ଏ ବର୍ତ୍ତମାନ ଯୁଗରେ କେମିତି ହେବାର ଅଛି? ନିର୍ବୁଦ୍ଧି ହେବାର ନାହିଁ। ଯେତିକି ଦିନ ପାପରେ ଥିଲୁ ଥିଲୁ। ଆମର ମା ମାନଙ୍କୁ ଦେଖିବେ, ରାତି 2ଟା ଯାଏ ଟିଭି ଦେଖିଲେ ନିଦ ଲାଗିବ କି? ରାତି ଯାକ ଟିକେ ନିଦ ଲାଗିବ? ହେଠି ଲୋ, 2ଟା ଯାଏ ଦେଖୁଥିଲି, ନିଦ କାହିଁକି ଟିକେ ମିଶା ଆଇତା। ମାତ୍ର ପ୍ରାର୍ଥନା କରି ଆସୁ ଆସୁ ଗୀତ ସରୁ ସରୁ ତା ଫାଡ଼ି ଦେଇଥିବେ ଯେ। ଖାଲି ଆ ଫାଡ଼ି ମନେ କ'ଣ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମର କ'ଣ, ଆମର ପିଲାମାନେ ମଧ୍ୟ ଏଠି ଆସିଲା ଚୁଲଚୁଲ ହେବେ। ଘରେ ମୋବାଇଲ ଗୋଟେ ଦେଲେ ଚୁପ୍, ଖୁଟି ପରା ଏମନ ଅଛନ୍ତି ବୋଲି ବି ଜଣା ପଡ଼ିବନି। ଆଜିକାଲି ଆମର ପିଲାମାନଙ୍କୁ ମୋବାଇଲ ଦେଲେ ଖାଉଛନ୍ତି, ମୋବାଇଲ ଦେଲେ ଶୋଉଛନ୍ତି, ମୋବାଇଲ ଦେଲେ ହଗୁଛନ୍ତି। ଝାଡ଼ା ମିଶା କ'ଣ? ମତେ ଗୋଟେ ଯାଉଥିଲି, ଗୋଟେ ପିଲା ଝାଡ଼ା ବସି କାନ୍ଦୁଛି, ଏ କରି କାନ୍ଦୁଛି। ମୁଇଁ କିଛି ଭାବିଲି, ଏ ଲେଣ୍ଡି ଲୁଣ୍ଡା ଚିପାଇ କାନ୍ଦୁଛି କାହିଁକି? ମୁଁ ଯାଉଛି, ତାପରେ କହିଲି, ଏଲୋ, ଏଠି ବାବୁ କାନ୍ଦୁଛି, କିସ୍ ପାଇଁ କାନ୍ଦୁଛି ବୋଲାରୁ, ନାଇଁ ଭାଇନା, ମୋବାଇଲ ମାଗୁଛି। କାରଣ ଯେମିତି ବାପା ମାକୁ ସେମିତି ପିଲା ତ, ସତ କି ନାହିଁ? କୁକୁର ପିଲା କେମିତି ଥିବ? କୁକୁର ପାରା ଥିବ। ଘୁଷୁରୀ ପିଲା ଘୁଷୁରୀ ପରା ଥିବ। ଗାଈର ପିଲା ଗାଈ ପରା ଥିବ। ଆମର ପିଲା ଆମର ପାରା ଏକା ଥିବ। ଥିବ କି ନାହିଁ? ଥିବ। ଆଜି ମୁଁ କହିବା ପାଇଁ ଚାହେଁ, ଯେତିକି ହେଲା ହେଲା, ଟିଭି ଦେଖିଲ ଯଥେଷ୍ଟ ହେଲା। ଯଦି ପ୍ରଭୁ ଆସିଲା ବେଳକୁ ଯଦି ତୁରି ବାଜିଗଲା, କେମିତି କରିବେ? ଟିଭି ଦେଖି ଦେଖି ଥିବେ। ଦୂତ ଆସି କହିବେ ଘରେ ଉଡ଼ିକରି, ଟିଭି ଦେଖିବା ବନ୍ଦ କର, ବନ୍ଦ କର କହି ବୁଲିବେ, ପଲାଇବେ। ଆପଣ ଭାବୁଛନ୍ତି କି ରିମୋଟ ଧରି ରେପଚରରେ ପଲେଇବେ? ହେଠି ଲୋ, ମୁଇଁ ରେପଚରରେ ରିମୋଟ ଧରି ଆସିଲି, ଫିଙ୍ଗି ଦେ ନାନୀ, ଫିଙ୍ଗି ଦେବ ସେଠୁ। କେମିତି ଯିବ? କେମିତି ଯିବେ? ପୁଡ଼ିଆ ଖେପି ଦେଇଥିବ ରେପଚରରେ। हम मिलेंगे बादलों पर देखेगा ହଁ, ପରେ ଆରେ ଯିବ ଥିବ ଇତି ଆକା। ଗୁଡ଼ାକୁ ଘଷି ମାନେ ମୋର କଥା ଶୁଣ, କେଟା ଗୁଡ଼ାକୁ ଘଷୁଛନ୍ତି। କ'ଣ କହୁଛନ୍ତି? ଦାଁତ ଦୁକା, ଦାଁତ ଦୁକା ହେଲେ ଦାଁତ ଖୁସଲାଇ ହୁଅ। ଦାଁତ ଦୁକା ବୋଲି ଗୁଡ଼ାକୁ ଘଷ ନାହିଁ। ଯଦି ଗୁଡ଼ାକୁ ଘଷିଲା ବେଳେ ପ୍ରଭୁ ବାହାରି ଆସିଲେ ବୋଲେ ଓ ଟୋପା ପାଣି ମିଶା ମିଳିବ ନାହିଁ। ସେ ଧନୀ ତ ଆଗରୁ ଯାଇଛି, ତାଙ୍କ ଟୋପା ପାଣି ପିଇବାକୁ ମିଳିବ, ତମକେ ଥଣ୍ଡା ଦେବାକୁ କୋଉଠି ମିଳିବ? ମିଳିବ ନାହିଁ। ସାବଧାନ ହେଇଥାନ୍ତୁ। ଆଉ ଶାଶୁ ବୋହୂ ଯଦି ଝଗଡ଼ା ହେଇଛନ୍ତି, ଯାଇ ଘରେ କଥାବାର୍ତ୍ତା ହୁଅ, ନହେଲେ ପ୍ରଭୁ ଆସିଗଲେ 2 ଲକ୍ଷ ରାବ। ନାଇଁ, ଯଦି ପରସ୍ପରକୁ କ୍ଷମା ନ ଦେଇକରି ଥିବ ବୋଲେ ଏ ସିନିୟର ବିଶ୍ୱାସୀ ଯିବ କି ଜୁନିୟର ବିଶ୍ୱାସୀ ଯିବ? କେ ନାଇଁ, ଦୁଇ ଲୋକ ଜୟ ଛକବାକୁ ଯିବେ, ଜୟପୁର ଦୁଇ ଜଣ ଯାକ ଯିବେ। ସାବଧାନ। ଯେତିକି ପାପ କଲୁ କଲୁ ହେଲା। କ'ଣ ଲେଖାଯାଉଛି କ'ଣ ଯେ ସାଂସାରିକ ଅଭିଳାଷ ପରିତ୍ୟାଗ କରି ଏ ବର୍ତ୍ତମାନ ଯୁଗରେ ସୁବୁଦ୍ଧି, ଧାର୍ମିକ ଆଉ ଭକ୍ତ ଭାବରେ ଜୀବନଯାପନ। କେମିତି ଜୀବନ ଯାପନ? ଧାର୍ମିକ ଭାବରେ ଆଉ ଭକ୍ତ ଭାବରେ ଜୀବନ କାଟିବା ଅଛି। କାହାର ଭକ୍ତ? ଟିଭି ଭକ୍ତ ନାହିଁ, ପ୍ରଭୁ ଭକ୍ତ। କେତେ ଜଣକୁ ଦେଖିବେ ବାକ୍ୟ ଟିକେ ବୋଲେ କହିପାରିବେ ନାହିଁ, ମାତ୍ର ସିରିଏଲର ଏମିତି ବୁଝାଉଥିବେ, ତାରପରେ ଏମିତି ହେଲା, ତାର ପଛେ ନାହିଁ କି ତାର ପଛେ, ତାର ପଛେ। ଥରେ ଗୋଟେ ବୁଢ଼ୀ ମା ମୋତେ କହୁଥିଲେ, ହେଠି ଆଜ୍ଞା, ରାତି ଯାକ ମତେ ନିଦ ନାହିଁ ତାର କଥା ଭାବି ଭାବି। ତାକୁ ମେଡିକାଲ ନେଇ ଯାଇଛନ୍ତି, ବାପଡ଼ିକୁ ଆଇସିୟୁରେ ରଖିଦେଇଛନ୍ତି। ତା ସ୍ୱାମୀ ଦିଲ୍ଲୀ ପଲାଇଛି, ତା ଶାଶୁ ଶ୍ୱଶୁର କିଏ ବି ଦେଖୁନାହାନ୍ତି। ସେ ବାପଡ଼ି କେମିତି ହେବ ବେ ବୋଲି ଭାବି ଭାବି ମତେ ନିଦ ନାହିଁ। ପଚାରିଲି, କିଏ ମା, ତମ ଲୋକ ବାକି? ନାଇଁ ବାବୁ। ତମର ବୁଆରୀ ଲୋକ କି? ନାଇଁ ବାବୁ। ତମର ମଣ୍ଡଳୀ ଲୋକ କି? ନାଇଁ। ତମର ସାହି ଲୋକ କି? ନାଇଁ। କିଏ ତେବେ ବୋଲାରୁ ସେ ଟିଭିଟା। ହଁ, ସେ ଟିଭିଟାକୁ ମେଡିକାଲ ନେଇ ଢୁଲେଇଛନ୍ତି। ଆକେ ନିଦ ନାହିଁ। ଏ ଯିବ ସ୍ୱର୍ଗେ, ଆକେ ନେଇ ବଡ଼ି ପକାଇବେ। କଣ ଆପଣଙ୍କ ସ୍ୱାମୀମାନଙ୍କୁ ବୁଝାଇବ, ରବିବାର ଦିନ ପ୍ରାର୍ଥନା ହେବ, ତୋର କମାନି ଥାଉ ବେ ରବିବାର ଦିନଟା, ତ ରବିବାର ଦିନ କମାନି ଥାଉ, ସିଧା ପ୍ରାର୍ଥନା ଆସେ। ସେମାନେ କଣ କହୁଛନ୍ତି? ପ୍ରାର୍ଥନା ଗଲେ ପ୍ରଭୁ ଘସରାଇ ଦେବେ। ପ୍ରାର୍ଥନା ଗଲେ ଘସରାଇବେ ନାହିଁ, ନ ଆଇଲେ ଘସରାଇବେ। ଯେତେ ଲୋକ ପ୍ରାର୍ଥନା ନ ଆସି ବେପାର ବାଟ ଯାଉଛନ୍ତି କି ନାହିଁ, ଇଟା ଭାଟି, କୁକୁଡ଼ା ଦୋକାନ, ଏ ଦୋକାନ, ସେ ଦୋକାନ, ସବୁ ଡାବୁ ରୁଣ୍ଡାଇବେ ଆର୍ ବିଶାଖାପାଟଣା ଯିବେ ଆଉ ଡକୁ ଭିତରେ ଭର୍ତ୍ତି ହେଇକରି ଆଇବେ, ଆସିବେ। ଏବେ ସୁନା ବ୍ୟାଗ ଭର୍ତ୍ତି ଓହ୍ଲା ହେଇକରି ଏ ପ୍ରଭୁ ନଥିଲା ଜୀବନ ସୁନା ଓହ୍ଲାଇଲେ କାହାକୁ ଲୋଡ଼ା? ଦେଖିଛ, ସୁନା ବ୍ୟାଗ ଭର୍ତ୍ତି ପିନ୍ଧିଥିବେ, ମୁଁ କେମିତି ଥିବ ଧୁପୁରା ମୁଇଁ ମନକୁ ପାତଲି ପରା। ପ୍ରଭୁ ନଥିଲେ ସୁନା ମିଶା ମାନବ ନାଇଁ। ପ୍ରଭୁ ଥିବା ଲୋକ ପିତଳ ପିନ୍ଧିଲେ ମିଶା ସୁନା ପରା ଗିରି ଦେଲେ ସୁନା କିଲୋ। କଣ ପ୍ରଭୁ ଥିଲେ, ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଥିବା ଲୋକକୁ ଆମିଲ ଜଲ ଦେଲେ ମିଶା ଟଣ୍ଟ ପିଟି ପିଟି ହାୟ ବଢିଆ ଲାଗୁଛି ନାନୀ ଟିକେ ଦେତା ବୋଲବ। ପ୍ରଭୁ ନଥିବା ଲୋକ ମାଉସ ଭାତ ମିଶା ମୁଁ ଶୁଖାଇ କରି ମୁଟୁଙ୍ଗ ମୁଟୁଙ୍ଗ ହେଇ ଖାଇବ କି ନାହିଁ? ଖାଇବ। ତେଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଜୀବନରେ କୋଉଟା ଥିଲେ ଥାଉ, ନଥିଲେ ନାହିଁ, ପ୍ରଭୁ ଥାଆନ୍ତୁ। ଆପଣଙ୍କ ଜୀବନରେ ପ୍ରଭୁ ଥିବାର ଅଛି। ଆମେ ଏଇଠି କିଏ ମହାଜନ ମନ ବସିନୁ, ଗୋଟେ ଦିନ ଆମେ ବି ଗରିବ ଅବସ୍ଥାରେ ଥିଲୁ। ଥିଲୁ କି ନାହିଁ? ଥିଲୁ। ଗୋଟେ ଦିନ ଆମମାନଙ୍କର ଭଲ ଘର ବି ନଥିଲା, ଚାଳ ଘର ମନ ଥିଲା। ପିରି ଚାଳ ବୋଲେ ଓଡ଼ିଆ ହେଇଗଲା କାହିଁକି? ପିରି ଘର ମନ ଥିଲା। ସେ ପିରି ଘର ମିଶା ସମସ୍ତେ ଛପର କରିପାରୁ ନଥିଲେ। ଯେଉଁମାନଙ୍କୁ ପଇସା ପତ୍ର ଥିଲା, ଧନୀ ଲୋକମାନେ ଆକା ବର୍ଷକୁ ଥରେ ଘର ଛପର କରି ରହୁଥିଲେ। ନହେଲେ ଆମେ କେମିତି କରୁଥିଲୁ? ଥାଲି, ଗିନା, ଗ୍ଲାସ, ଢାଲ ସବୁକୁ ଘର ଯାକ ରଚିଥିବା ପାଣି ଗଳୁଥିବ, ଗଳୁଥିଲା କି ନାହିଁ? ବର୍ଷା କମଲା ପରେ ମା ମାନେ ପୁଣି ଥରେ ସାରାଉଥିଲେ। ସେମିତି ଘରୁ ଆମେ ଆସିଛୁ। ଜୁତା ମିଶା ନଥିଲା, ଛିଡ଼ିଲା ଜୁତାକୁ ପିନ୍ ପକାଇ କରି ପିନ୍ଧୁଥିଲୁ, ସେଟା ବି ଥିଲା। ଆଜି ବେଳେ ବେଳେ କାର କାର ଜୁତା ମିଶା ମାଗି କରି ନେବାର। ଶୀତ ଦିନ କେମିତି ଥିଲା? ଘରେ ଉମାଇ ଥିବାର, ତାହେଲେ ବାହାରେ କାଠ ଜାଳି କରି ଆମେ ସେକୁଥିଲୁ। ନିଦ ଲାଗିଲେ ଟିକେ ଶୋଉଥିଲୁ, ଶୀତ ଲାଗିଲେ ଆସି ଜୟ ଚାପୁଥିଲୁ। ତାହେଲେ ଏବେ କେମିତି ଘର ଯାକ ଏତିକି କମଲ ଅଛି, ପାଙ୍ଗରବା ପାଇଁ ଲୋକ ନାହିଁ। ଆଶୀର୍ବାଦ ପ୍ରଭୁ କରିଛନ୍ତି, କରିଛନ୍ତି ନା ନାହିଁ? ଆଗ ଆମର ଘର ଥାଳି କିନା ସେ ବେଶୀ ନଥିଲା, ଥିଲା କି ନଥିଲା? ଚାରି ପାଞ୍ଚଟା ଥାଳି ଥିବାର, ବୁଢ଼ା ବୁଢ଼ୀ ଦୁଇଟା ପିଲା ଖାଇଲା ପରେ, ସେମାନେ ଖାଇଲା ପରେ ଧୋଇ କରି ଆମେ ଖାଉଥିଲୁ। ଏବେ 3 ଦିନ ଯାକ ନ ମାଜିଲେ ମିଶା ଥାଳି କିନା ଅଛି, ଅଛି କି ନାହିଁ? ଅଛି। କଣ ନାହିଁ ପ୍ରିୟମାନେ? ପ୍ରଭୁ କଣ ଦେଇନାହାନ୍ତି ଆମକୁ? ଗୋଟେ ଦିନ ଥିଲା ତକିଆ ନଥିଲା, ଥିଲା କି? ତକିଆ ନଥିଲା, ପେଡ଼ା କା ତକିଆ ଥିଲା। ଆଉ ଟିକେ ପଛକୁ ଗଲେ ତ ଆହୁରି ଭୟଙ୍କର ଭୟଙ୍କର ଥିଲା। ଲୁଗା କାହିଁରେ ସଫା କରୁଥିଲୁ? ଛାରରେ ସଫା କରୁଥିଲୁ। ସେଦିନ ବି ଥିଲା। ଆହୁରି ଭଉଣୀମାନଙ୍କର ଅନୁଭବ ଥିବ, ଘରେ ଗୋଟେ ସାବୁନ ଆକା ଥିବା, ସାତରା ସାତ୍ରୀ ଦିଅର ନଣନ୍ଦ ସବୁ ସେ ଗୋଟେ ସାବୁନ ଗାଧଉଥିଲୁ। ଆରେ ଖୁଦ୍ରି ସାବୁନକୁ ଭଉଣୀମାନେ କଣ କରୁଥିଲେ? ପାକନାରେ ଡସାଇ କରି, ମନେ ଅଛି କି ନାହିଁ? ସେ ଦିନ ମିଶା ଥିଲା। ଆଉ ସେଇଠୁ ପ୍ରଭୁ ଆମକୁ କଢ଼େଇ ଆଣିଛନ୍ତି। ଆରେ କେତେ ଆଶୀର୍ବାଦ ଲୋଡ଼ା ତମକୁ? ଆପଣ ଜଗତରେ ଥିବା ଯାଏଁ ଯେତିକି ଦରକାର ପ୍ରଭୁ ଆପଣଙ୍କୁ ଦେଇଛନ୍ତି। ଏବେ ବଳକାଟା ଖାଲି ସ୍ୱର୍ଗ ଯିବାକୁ ରେଡି ହେବା ଦରକାର, ଆଉ କିଛି ଦରକାର ନାହିଁ। ଆମେ କହୁଛୁ ପରା, ତୁମେ ମୋ ସାଥେ ଅଛ ହେ ପ୍ରଭୁ। ପ୍ରଭୁ ଯଦି ତମ ସାଙ୍ଗରେ ଅଛନ୍ତି, ଆରେ କିଛି ଲୋଡ଼ା ନାହିଁ, କିଛି ଲୋଡ଼ା ନାହିଁ। ଥରେ ଗୋଟେ ବୁଢ଼ୀ ମା ପ୍ରାର୍ଥନା କରୁଛି, କ'ଣ ବୋଲି କରି? ପ୍ରଭୁ, ମୋତେ ଟଙ୍କା, ସୁନା, ଜମି ବାଡ଼ି, ଗାଡ଼ି ଘୋଡ଼ା କିଛି ଲୋଡ଼ା ନାହିଁ ରାଜା, ଆମର ପଡ଼ୋଶୀ ମାନଙ୍କୁ ଦେଇଦିଅ, ମୋ ଶତ୍ରୁମାନଙ୍କୁ ଦେଇଦିଅ ରାଜା, ଆମର ଲୋକମାନଙ୍କୁ ବି ତମେ ଦେଇଦିଅ ପ୍ରଭୁ, ସେମାନଙ୍କୁ ଦିଅ। ପ୍ରଭୁ ଶୁଣିଲେ, ହଉ, ଆକୁ ତ କିଛି ଦରକାର ନାହିଁ। ପ୍ରଭୁ ଶୁଣିଲେ।
ତାର କେତେ ଦିନ ପରେ ଆରି ପ୍ରାର୍ଥନା କରୁଛି, ପ୍ରଭୁ, ଭାବବାଣୀ କହିବା, ପରଭାଷା କହିବା, ଆତ୍ମା ଚିହ୍ନିବା, ଏଟା ବି ଦରକାର ନାହିଁ ରାଜା। ଆମର ମଣ୍ଡଳୀର ପାଳକ ଆଜ୍ଞାଙ୍କୁ, ପାଷ୍ଟର ମାକୁ, ଡିକନ ମାନଙ୍କୁ, ପ୍ରାଚୀନ ମାନଙ୍କୁ, ପ୍ରଚାରକ ମାନଙ୍କୁ ଦେଇଦିଅ ରାଜା, ମକେ ଲୋଡ଼ା ନାହିଁ ବୋଲା। ପ୍ରଭୁ କହିଲେ, ହଇ ଧୈର୍ଯ୍ୟମଣି, ତତେ ଜଗତର ଧନ ସମ୍ପତ୍ତି ଲୋଡ଼ା ନାହିଁ, ବୁଝିଲି। ତତେ ଆତ୍ମିକ ଦାନ ମିଶା ଲୋଡ଼ା ନାହିଁ। ହେଲେ ତତେ କିସଟା ଦରକାର ଅଛି? କିସ କହୁଛି? ପ୍ରଭୁ, ତମେ ମତେ ଦରକାର ଅଛି। କଣ ଦରକାର? ପ୍ରଭୁ, ତୁମେ ମତେ ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଯଦି ପ୍ରଭୁ ଆପଣଙ୍କର ଘରେ ଅଛନ୍ତି, ଆରେ କିଛି ଦରକାର, କିଛି ଦରକାର ନାହିଁ। ମାତ୍ର ଆମର ଘର ପ୍ରଭୁ ଥିଲା ପରା ଘର କି? ହଁ, ରାତି ଯାକ ଟିଭି ପାଖେ ଥିଲେ ପ୍ରଭୁ କୋଉଠି ବସିବେ? ବାଟେ ଆସି ବସିବେ ଦାଣ୍ଡେ। ସରିଲେ ବୋଲେ ଡାକ ବାସନ୍ତି ବୋଲି ବସିଥିବେ। ବସିଥିବେ କି? ଏ ଗନ୍ଥ ନା ପୁଡ଼ିଆ ଖାଉ ପାଖେ ପ୍ରଭୁ କୋଉଠି ଥିବେ? ଥିବେ? ଝିଅମାନେ ରାତି ଯାକ ଫୋନ ଧରି କାତା ହଉଛ, ପ୍ରଭୁ କୋଉଠି ଥିବେ? କୋଉଠି ଥିବେ? ସେଟା ପାଇଁ ସେ ଗୀତ ଗୋଟେ ମିଳିଯାଇଛି। କଣ? ପବିତ୍ର ଆତ୍ମା ବୋଲେ ଏ ବାଜା ବାଲା ଟିକେ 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 ବୋଲେ, ସେ ବାଜା ଶୁଣି ଶୁଣି ପବିତ୍ର ଆତ୍ମା ଟିକ ଟିକ ଟିକ। କଣ ଭାବୁଛନ୍ତି ଆପଣ? କଣ କହୁଛନ୍ତି? ପବିତ୍ର ଆତ୍ମା, ପବିତ୍ର ଆତ୍ମା ଆସନ୍ତୁ, ଆସନ୍ତୁ। ପବିତ୍ର ଆତ୍ମା, ପବିତ୍ର ଆତ୍ମା କେନେ ଯାଇଛନ୍ତି ଏବେ? ନାଇଁ, ପବିତ୍ର ଆତ୍ମା କେ ଗଛେ ଖୁଟେ ଥିବେ? ପ୍ରିୟ ଭାଇ ଭଉଣୀ ମାନେ, ବରଗଛ ତଳେ ପ୍ରଭୁ ଥିବେ କି? ନଦୀ ହୁଡ଼ାରେ ଥିବେ କି? ଗୁମ୍ପାରେ ଥିବେ ନା କୋଉ ଛକରେ ଥିବେ? ପବିତ୍ର ଆତ୍ମା କୋଉଠି ଥିବେ? ଏଟା ଏ ଗୀତ କାହିଁକି ଭଲ ଲାଗୁଛି? ଆମେ ସପ୍ତାହ ଯାକ ଯେତିକି ବୁରବୁଟି କରୁଛୁ କି ନାହିଁ, ପବିତ୍ର ଆତ୍ମା ନଥିଲେ ଭଲ ବୋଲୁଛୁ। ସେଟା ପାଇଁ ପବିତ୍ର ଆତ୍ମା ଆ, ପବିତ୍ର ଆତ୍ମା ଯା, କାମ ସରିଗଲେ ଯା, କାମ ବେଲେ ଆ। ତମର ଗତି ତ ଡାକୁଥିଲେ ଆସୁଥିବେ। ସେ ଗୀତ, ଜବ ମେ ପୁକାରୁ ତୁ ଦୌଡ଼ ଆତା। ଇଏ ଏବେ ଡାକୁଥିଲେ ପୁଣି ପ୍ରଭୁ ଦୌଡ଼ି ଦୌଡ଼ି ଏତେ ଡାକଲାନି, ଡାକୁଛି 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 ବୋଲେ। ଏବେ ମାତ୍ର ପ୍ରଭୁ ତମକୁ ଡାକଲା ବୋଲେ ତମେ ଆଇବ ନାହିଁ, ଆଇବ ନାହିଁ। ଭଉଣୀମାନେ ସବୁବେଳେ ପ୍ରାର୍ଥନା ହେବେ କି ନାଇଁ? ଆଇବେ ନାହିଁ। ଯେବେ ଦୁଃଖ ଧରିବ ତେବେ ଆସିବେ। ସ୍ୱାମୀ କୁଟକୁଟା ଚବ, ନହେଲେ ଅଲଗା ସ୍ତ୍ରୀ ପଛରେ ଯିବ, ନହେଲେ ଅସୁବିଧା ହେଲେ ଆସିକରି, ପ୍ରଭୁ କୋଉଠି ଅଛ ରାଜା, ତମେ କୋଉଠି ଅଛ? ପ୍ରଭୁ କହିବ, ତୁଇ କୋଉଠି ଥିଲୁ ଆଗେ କହ ମକେ। ହଁ, ତୁଇ ଆଗେ କହ। 2 ମାସ ହେଲା ଦେଖା ନାହିଁ, ଏବେ ଆସି ପଚାରୁଛୁ କୋଉଠି ଅଛ? କଣ ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କୁ କିଛି ଦରକାର ନାହିଁ, ପ୍ରଭୁ ଦରକାର। ସଦା ପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ହେବ ନାହିଁ ବୋଲେ ମୁଲକେ ହେବ ନାହିଁ। ଆଉ ଶେଷ ପଦ କଣ? ନିଶ୍ଚୟ ମଙ୍ଗଳ ଓ ଦୟା ମୋର ଜୀବନ ଯାଏ ମୋର ପିଟି ପିଟି ଆସିବ। ମୁଇଁ ଡାବୁର ପଛେ ଯିବି ନାହିଁ, ଡାବୁ ମୋର ପଛରେ ଆସିବ। ଆକେ ଯେତିକି ବାତେ ବାତେ ଡାବୁ ବାୟା ବାବୁ ବୋଲେ, ଆକେ ଡାବୁ ନାଇଁ ପାଇଁ କହୁଛି। ଯୋଉ ଗୀତ ଗାଇଲେ ମିଶା ଏମାନଙ୍କର ବାକନି ଦଉଛ। ସେ ଗୀତ କହିବ, ସେ ଗାଇବ, ସେମିତି କହିବ, ତାର ଅଭ୍ୟାସ ସେମିତି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଟାଇମ୍ ଅଛି ଆପଣଙ୍କ ପାଇଁ। ଚିନ୍ତା କରି ଦେଖନ୍ତୁ, ଏ ଅବସ୍ଥାରେ ସ୍ୱର୍ଗକୁ ଯାଇପାରିବେ କି ଯେମିତି ଅଛନ୍ତି? ଯଦି ଯାଇପାରିବେ ନାହିଁ, ଜୀବନ କାହିଁକି ପରିବର୍ତ୍ତନ କରିବେ ନାହିଁ? ଭଲ ଥିଲା ପରେ କାହିଁକି ଦେଖା ହେବାର ଅଛି? କଣ ପାଇଁ ଦେଖା ହେବାର ଅଛି? ଆମର ଏଇ ଅଭିନୟଟା ହୁଏତ ଲୋକମାନେ ବୁଝୁନାହାନ୍ତି, କିନ୍ତୁ ପ୍ରଭୁ ଆମର ପରିସ୍ଥିତି ଜାଣିଛନ୍ତି। He knows everything. ଆମର କୌଣସି ବିଷୟ ତାଙ୍କ ପାଖରେ ଗୁପ୍ତ ନାହିଁ। ତେଣୁ ଆପଣମାନେ ଭାବନ୍ତୁ ନାହିଁ, ମୋବାଇଲରେ ଚାରିଟା ପାସୱାର୍ଡ ପକାଇ ଦେଇ ଭାବ ନାହିଁ କାହାକୁ ଜଣା ନାହିଁ। ବାପା ମା ଜାଣିନାହାନ୍ତି, ପ୍ରଭୁ ଆରେ ଜାଣିନାହାନ୍ତି କି? ଜାଣିନାହାନ୍ତି? କିଏ ଜାଣିନାହାନ୍ତି? ମୋର ପ୍ରିୟ ଭାଇ ଭଉଣୀମାନେ, ସମୟ ହେଇ ଆସିଲାଣି। ତା ତଳ ପଦ ପଢ଼ିବା ମାନେ 13 ପଦ, ତୀତସ ତାର 2 ପର୍ବ 13 ପଦ। ଆଉ ସେଇ ଆନନ୍ଦଦାୟକ ଭରସା ପୁଣି ଆମ୍ଭମାନଙ୍କର ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କର ଗୌରବର ପ୍ରକାଶ ଅପେକ୍ଷାରେ ରହୁ। ପ୍ରଥମ କଥା କ'ଣ କରିବା ଅଛି? ଆମେ ଅନୁଗ୍ରହ ପାଇଲୁ। ଅନୁଗ୍ରହ ପାଇଲେ ପରିବର୍ତ୍ତନ ହେବାର ଅଛି। ଆଉ ପରିବର୍ତ୍ତନ ହେଲା ପରେ କ'ଣ କରିବା ଅଛି? ଅଧର୍ମ, ସାଂସାରିକ ଅଭିଳାଷ ପରିତ୍ୟାଗ କରିବା, ସୁବୁଦ୍ଧି ହେବା, ଧାର୍ମିକ ହେବା, ଭକ୍ତ ଭାବରେ ଜୀବନ କାଟିବା। ତେବେ କ'ଣ ତାଙ୍କର ଗୌରବମୟ ପ୍ରକାଶନ ଅପେକ୍ଷାରେ ଆମେ ରହିବା ଦରକାର। ଏବେ କ'ଣ ପ୍ରଭୁ ଯୀଶୁଙ୍କର ଆସିବାର ଟାଇମ୍ ହେଇଗଲାଣି। ପ୍ରଭୁ ଆସିବେ ମୋର ପ୍ରିୟମାନେ। ମଣ୍ଡଳୀ ସବୁବେଳେ ଥିବ ନାହିଁ। ଏମିତି ବିଶ୍ୱାସ ମାରୁଥିବେ, କାଟୁଥିବେ, ଚର୍ଚ୍ଚ ଭାଙ୍ଗୁଥିବେ, ପ୍ରଭୁ ଦେଖି ଦେଖି ଚୁପ୍ ହେଇଥିବେ ନାଇଁ। ମନେ ରଖିଥାନ୍ତୁ, ମଣ୍ଡଳୀ ଯିବା ଟାଇମ୍ ଭାରି ଆସିଲା।
ବେଶୀ ଦିନ ମଣ୍ଡଳୀ ରହିବ ନାହିଁ। ରେଡ଼ିରେ ଥାଆନ୍ତୁ। ବ୍ୟବସାୟ କରିବାକୁ ଯାଆନ୍ତୁ, ପାଠ ପଢ଼ନ୍ତୁ, ଚାକିରି କରନ୍ତୁ, ବ୍ୟବସାୟ କରନ୍ତୁ, ମାତ୍ର ପ୍ରସ୍ତୁତରେ ଥାଆନ୍ତୁ, କେତେବେଳେ ମଧ୍ୟ ପ୍ରଭୁଙ୍କର ଆଗମନ ହେଇପାରେ। ଏଇଟା କଷ୍ଟ ନାହିଁ, ଏଟା କଷ୍ଟ ନାହିଁ। ଆଗକୁ ଦେଖିବ, କରୋନା ଆଇଲା, ଲୋକମାନେ ଥେରେପେତେଇ ଭ୍ୟାକ୍ସିନ୍ ନେଲେ, ନେଲେ କି ନାହିଁ? ଯେତିକି ଲୋକ ଏବେ ଭ୍ୟାକ୍ସିନ୍ ନେଇଛନ୍ତି, ପୁଚାଙ୍ଗ ପୁଚାଙ୍ଗ ହେଉଛନ୍ତି, ସତ ନା ନାହିଁ? ଯେତିକି ଭ୍ୟାକ୍ସିନ୍ ନେଲା ଲୋକମାନେ, କାରଣ କ'ଣ? ବ୍ରେନ୍ ହେମରେଜ୍ ହେଇଯାଉଛି। ବ୍ରେନ୍ ହେମରେଜ୍ ବୋଲେ କିସଟା ଆମର ଦେଶବାସୀ କିସ କହିବେ? କିସଟା ଗୋଟେ କହିବେ କି? ବ୍ରେନ୍ ହେମରେଜ୍ କ'ଣ ବୋଲି କହିବେ? ବ୍ରେନ୍ ଫାଟା କଲ ବୋଲି କହିବେ ନାଇଁ? କ'ଣ ବୋଲି କହିବେ? ତାର ବ୍ରେନ୍ଟା କଲା, ହାର୍ଟ ଆଟାକ୍ ହେଉଛି। ଆପଣ କେବେ ଶୁଣିଥିଲେ ଅମୃତଭଣ୍ଡା ପତ୍ର ଖାଇବାଟା? କେବେ ଶୁଣିଥିଲେ? ପପେୟା ଗଛର ପତ୍ର ଖାଇବେ ବୋଲି ଜାଣିଥିଲେ କେବେ? ଏବେ ଖାଉଛନ୍ତି, ଗଛରେ ପତ୍ର ନାଇଁନି, ପ୍ଲେଟଲେଟ୍ କମିଗଲା ବୋଲେ। ପ୍ଲେଟଲେଟ୍ କାହିଁକି କମୁଛି? ହଁ, କ'ଣ ପାଇଁ କମୁଛି? ନେଇଛୁ ଲାପା ମୁନ୍ଦା ଡକରା ସବୁକୁ ଢାପାଇ ଦେଇକରି ଡାବୁରୁଣ୍ଡା ଦେଇଛି। ଭାବି ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଆଗକୁ ଭଲ ସମୟ ନାହିଁ। ଆମେ ଦେଖନ୍ତୁ, ଏତିକି ମେଡିସିନ ଖାଇଲେ ବି ଦେହ କାହିଁକି ଭଲ ହଉନାହିଁ? ସେ ମେଡିସିନ ବନାଇବା କମ୍ପାନୀଠୁ ଡାବୁ ନେଇଯାଇଛି ବୁଢ଼ା। ନହେଲେ ଆଗ କ'ଣ, ଜ୍ୱର ହେଲେ ବୋଲେ ଗୋଟେ କ୍ରୋସିନ୍ କି ପାରାସିଟାମଲ ଖାଇଲେ ଜ୍ୱର ଛାଡ଼ୁଥିଲା, ଛାଡ଼ୁଥିଲା କି ନାହିଁ? ଗୋଟେ ଟାବଲେଟରେ। ଏବେ ଗୋଟେ ଷ୍ଟ୍ରିପ୍ ଖାଇଲେ ମିଶା ଜ୍ୱର ଛାଡ଼ୁ, 10ଟା ବଟିକା ଖାଇଲେ ବି ଜ୍ୱର ଛାଡ଼ୁ ନାହିଁ। ଆଗ ଝାଡ଼ା ହେଲେ ଗୋଟେ ଟାବଲେଟ, ଗୋଟେ ଫ୍ଲାଜିଲ୍ କି ମେଟ୍ରୋନିଡାଜୋଲ କୋଉଟା ଗୋଟେ ବଟିକା ଖାଇଲେ ଝାଡ଼ା ସାଙ୍ଗେ ସାଙ୍ଗେ ଟପ୍। ଏବେ 10ଟା ଟାବଲେଟ ଖାଇଲେ ମିଶା ସେ ଟେପ୍ ବାଟେ ପାଣି ବାହାରିବାଟା ବନ୍ଦ ହେଉଛି କି ନାଇଁ? ତୋର ଗଦ କ'ଣ ପାଇଁ ମେଡିସିନ କାମ କରୁନାହିଁ। ଏବେ ମାର୍କେଟରେ ଡକ୍ଟର, ଭଲ ଡକ୍ଟର ପାଖକୁ ଯାଉଛନ୍ତି। ଡକ୍ଟର କ'ଣ କରିବ? ମେଡିସିନର ନାଁ ଜାଣିଛି, କମ୍ପୋଜିସନ ଜାଣିଛି, ମାତ୍ର ଭିତରଟା ନକଲି ବୋଲେ କାକେ ଜାନା? ଆମେ ଯେତିକି ଏବେ ମସଲା ଗୁଡ଼ାକ ୟୁଜ୍ କରୁଛୁ, ସେଠୁ ଅଧାରୁ ଅଧିକ ଡୁପ୍ଲିକେଟଟା। MDH ମସଲା ଭିତରେ କେତେଟା ମସଲା ଡୁପ୍ଲିକେଟ, ଏଭରେଷ୍ଟ ମସଲା ଭିତରେ ମିଶା ଡୁପ୍ଲିକେଟ ପୁଣି ଅଛି। କେମିତି କରବାର ତେବେ? ହଁ, ସେରେଲାକ୍ ଡୁପ୍ଲିକେଟ। ଆମର ପିଲାମାନଙ୍କୁ ସେରେଲାକ୍ ଦଉଛୁ ଭଲ କମ୍ପାନୀର, ସେଟା ମିଶା କେଟା ହେଲେ କୋଉଟା ଖାଇବାର ତେବେ? ଆପଣ ମନେ ରଖିଥାନ୍ତୁ, ଥିବା ପାଇଁ ରେଡି ହୁଅନ୍ତୁ ନାହିଁ, ଯିବା ପାଇଁ ରେଡି ଥାଆନ୍ତୁ। କାରଣ ପ୍ରଭୁ ଯୀଶୁ ଆସୁଛନ୍ତି ମଣ୍ଡଳୀକୁ ନେବା ପାଇଁ। କାରଣ ଆଗାମୀ ସମୟରେ ମନେ ରଖିଥାନ୍ତୁ, ଜଗତର ପରିସ୍ଥିତି ଆହୁରି ସାଂଘାତିକ ହବ, ଆହୁରି ଭୟଙ୍କର ହବ, ଆପଣ ବଞ୍ଚି ମିଶା ପାରବେ ନାହିଁ। ଏବେ କରୋନା ଟୀକା ଯେମିତି 4 ମାସ ସବୁକୁ ଲଗାଇଲେ, ଚିପ୍ ମିଶା 4 ମାସ ସବୁକୁ ଲଗାଇବେ। ଦେଖ କି ନା, ବେଶୀ ଟାଇମ୍ ଲାଗିବ ନାହିଁ। ଚିପ୍ ବୋଲେ ଏ କପାଳ ଫାଟାଇ କରି ଲଗାଇବାଟା ନାହିଁ, ଇଞ୍ଜେକ୍ସନ ମାରିଦେଲେ ଲାଗିଯିବ ସେଟା। ହଁ, ବହୁତ ମାଇକ୍ରୋ ଚିପ୍ଟା ଇଞ୍ଜେକ୍ସନରେ ମିଶା ଦେଇ ହେବ, ଦେଇଦେବେ, ଇଞ୍ଜେକ୍ସନ ଲଗାଇଦେବେ, ତାପରେ କହିବେ ଟେପ୍ ଟିକେ କାଢ଼ିଦିଅ 2 ଦିନ ପରେ, ହେଇଗଲା କଥା, ପୁରା ଆକ୍ଟିଭ ହେଇଯିବେ ଆପଣ। ଏବେ କହିଲେ କି ନାହିଁ, କରୋନା ଟୀକା ନ ନେଲେ ବସରେ ଯାଇପାରିବ ନାହିଁ, ଟ୍ରେନରେ ଯାଇପାରିବ ନାହିଁ, ଉଡ଼ାଜାହାଜ ଯାଇପାରିବ ନାହିଁ, ବ୍ୟାଙ୍କରେ ଯାଇପାରିବ ନାହିଁ, ଦରମା ଉଠାଇ ପାରିବ ନାହିଁ, ହଁ, ମେଡ଼ିକାଲକୁ ଯାଇପାରିବ ନାହିଁ। ନେଲୁ କି ନାହିଁ? ନେଲୁ। ଏବେ ସେମିତି ଆଗା କହିବ, ଯଦି ନେବ ନାହିଁ ଗ୍ୟାସ୍ ଆଣିପାରିବ ନାହିଁ, କରେଣ୍ଟ ବିଲ୍ ହେବ ନାହିଁ, ପାନି ମିଳିବ ନାହିଁ, ବ୍ୟାଙ୍କରୁ ଡାବୁ ଉଠାଇ ପାରିବ ନାହିଁ, କ'ଣ କରିବେ? ସ୍କୁଲ ଯାଇପାରିବ ନାହିଁ, କଲେଜ ଯାଇପାରିବ ନାହିଁ, କ'ଣ କରିବେ? ନେବେ। ଆଗକୁ ଆସୁଛି, କିନ୍ତୁ ତାର ପୂର୍ବରୁ ଗୋଟେ ଶୁଭ ଖବର କ'ଣ? ଯୀଶୁ ଆସୁଛନ୍ତି। ଆପଣ ଯିବା ପାଇଁ ରେଡି ଥାଆନ୍ତୁ। ଯଦି ରହିଗଲେ ଚାଟବେ, ଆପଣ ଲଗା ହେବା ପାଇଁ ବାଧ୍ୟ, ନହେଲେ ବଞ୍ଚି ପାରବେ ନାହିଁ। ଘରେ କରେଣ୍ଟ ନଥିବ, ପାଣି ନଥିବ, ଚାଉଳ ନଥିବ, ଗ୍ୟାସ୍ ନଥିବ, ମେଡିସିନ ନଥିବ, ବ୍ୟାଙ୍କର ଡାବୁ ଉଠାଇ ପାରୁନଥିବ, କିସଟା ଖାଇବୁ ତେବେ? କ'ଣ ଖାଇବୁ? ଆଗାମୀ ସମୟ ଭୟଙ୍କର ସମୟ। ଗୋଟେ ପଦ ପଢ଼ିବି, ଆପଣମାନେ ଦୟାକରି ସମସ୍ତେ ଖୋଲନ୍ତୁ। ପ୍ରକାଶିତ ବାକ୍ୟ ତାର 16 ପର୍ବ 18 ପଦ। ପ୍ରକାଶିତ ବାକ୍ୟ 16:18। ସେତେବେଳେ ବିଦ୍ୟୁତ, ବିଭିନ୍ନ ସ୍ୱର, ବଜ୍ରଧ୍ୱନି ହେଲା, ମହାଭୂମିକମ୍ପ ହେଲା। ପୃଥିବୀରେ ମନୁଷ୍ୟର ସୃଷ୍ଟ ହେବା ସମୟ ଠାରୁ ଏପରି ମହାଭୟଙ୍କର ଭୂମିକମ୍ପ ଆଉ କେବେ ହୋଇନଥିଲା। ମାନେ ପୃଥିବୀରେ ଯାହା ଯାହା କେବେ ହେଇନାହିଁ, ସେଟା ହେବା ପାଇଁ ଯାଉଛି। ଆଗକୁ ରୋଗ ଭୟଙ୍କର ଥିବ, ଡକ୍ଟର ଚିହ୍ନି ମିଶା ପାରିବ ନାହିଁ ରୋଗ। ଜଣେ ବୟସ୍କ ଲୋକମାନେ ଜାଣିଥିବେ, ଡକ୍ଟର ମେଡିସିନ କେତେଟା ଲେଖୁଥିଲା? ଛୋଟିଆ ପ୍ରେସକ୍ରିପସନ, ଏଠିକିଟା ପ୍ରେସକ୍ରିପସନ ଥିବା ସାନଟା ଏ ସାଇଜର। ଏଠି ନାଁ ଲେଖବାର, ବୟସ ଲେଖବାର, ରୋଗ ଲେଖବାର, ଔଷଧ ମିଶା ଲେଖବାର, ଆଉ ଦୁଇଟା ବଟିକା ଖାଇଲେ ଜ୍ୱର ମିଶା ଛାଡ଼ବାର। ଛାଡ଼ବାର କି ନାହିଁ? ଏବେ କେଡ଼େ ବଡ଼ ବଡ଼ ପେପର, ଏଡ଼ିକି ଲମ୍ବା ଲମ୍ବା ପେପର, ଏଡିସନାଲ ଆରି ତିନିଟା ପେପର ଗୋଟେ ଗାଦି ଔଷଧ ଲେଖୁଛି। ଡକ୍ଟର କାହିଁକି ଏତେ ଔଷଧ ବେଶୀ ଲେଖୁଛନ୍ତି? ତାକେ ଜାନା ନାହିଁ, କୋଉଟା ହେଲେ ବାଜିବ କାହିଁକି ବୋଲି। ପ୍ରିୟମାନେ, ଡୋନେସନ ଦେଇକରି ପାଠ ପଢ଼ବା କୋଉଠି ଜ୍ଞାନ ଥିବ? ଯୋଉ ଲୋକ 80 ଲକ୍ଷ, 90 ଲକ୍ଷ, କୋଟି ବାନ୍ଧିଲା, ତାକୁ ମେଡିକାଲ ସିଟ୍ ମିଳିଗଲା। ଆମର ପିଲାମାନେ ପାଠ ପଢ଼ିଲେ ମିଶା ମିଳୁନାହିଁ। କାହିଁକି? ଡାବୁ ନାହିଁ। ତ ଡାବୁ ଦେଇ ପଢ଼ିଲା ଲୋକ କେତେ ଜ୍ଞାନ ଥିବ? ହଁ, ମନେ ରଖିଥାନ୍ତୁ, ଆଗକୁ ଆହୁରି କେମିତି ହନ୍ତସନ୍ତ ହେବେ ଆପଣ ଇମାଜିନ୍ ବି କରିପାରିବେନି। ଭୟଙ୍କର ସମୟ। ଦାନିଏଲ ପୁସ୍ତକ ଲେଖା, ଦାନିଏଲ ତାର 12 ପର୍ବ ଦେଖନ୍ତୁ। ଦାନିଏଲ 12 ପର୍ବ। ମୁଁ ଆପଣମାନଙ୍କୁ କାହିଁକି କହୁଛି, ଆଜି ଏଠୁ ବାହାରିଲା ବେଳକୁ ପାପ ଛାଡ଼ିକରି ବାହାର, ପୁରୁଣା ଅଭ୍ୟାସ ଛାଡ଼ିକରି ବାହାର, ମନ୍ଦ ସ୍ୱଭାବକୁ ଛାଡ଼ିକରି ବାହାରନ୍ତୁ। ଏଇଟା ହେଉଛି ସ୍ପିରିଚୁଆଲ ରିଭାଇଭାଲ ମିଟିଂ, ମାନେ ଆପଣଙ୍କ ଆତ୍ମିକ ଜୀବନର ଅଭିବୃଦ୍ଧି ହେବା ଦରକାର। ଦାନିଏଲ 12 ପର୍ବ ତାର 1 ପଦ, 2 ପଦ, 3 ପଦ।
ସେମାନେ ତୁମ୍ଭ ଲୋକଙ୍କ ସନ୍ତାନଗଣର ସାହାଯ୍ୟକାରୀ।
କଣଟା? ଆଉ ଥରେ ପଢନ୍ତୁ। ସେ ସମୟରେ ତୁମ୍ଭ ଲୋକଙ୍କ ସନ୍ତାନଗଣର ସାହାଯ୍ୟକାରୀ ମିଖାଏଲ ମହାନ ଅଧିପତି ଠିଆ ହେବେ। ହଁ, ଓ ମନୁଷ୍ୟ ଗୋଷ୍ଠୀର ସ୍ଥିତି କାଳ ଠାରୁ ସେ ସମୟ ପର୍ଯ୍ୟନ୍ତ ଯେଉଁ ପ୍ରକାର ପରୀକ୍ଷାର ସଙ୍କଟର କାଳ କେବେ ହୋଇନାହିଁ, ଏପରି ସଙ୍କଟ କାଳ ଉପସ୍ଥିତ ହେବ। ସେମିତି ସଙ୍କଟ କାଳ କେବେ ହେଇନାହିଁ, ସେଇ ସଙ୍କଟ କାଳ ଆସିବା ପାଇଁ ଯାଉଛି। ସମସ୍ତେ ମନେ ରଖିଥାନ୍ତୁ, ଏଟା ସଙ୍କଟ ନୁହେଁ, ଏଟା ଅସୁବିଧା ନାହିଁ। ଘରେ ପାଣି ଆସୁଛି, ଚାଉଳ ଆସୁଛି, କରେଣ୍ଟ ବିଲ୍ ଆସୁଛି। ଏବେ କରେଣ୍ଟ ବିଲ୍ ମିଶା କଣଟା ଚିପ୍ ଲାଗିଥିବ। ହଁ, କାଟିଗଲେ ସେବାଟା କଥାବାର୍ତ୍ତା, ଏଠି କଥାବାର୍ତ୍ତା ନାହିଁନି। ହଁ, ଆପଣଙ୍କ ଦେହରେ ଚିପ୍ ଲାଗିବା ପୂର୍ବରୁ ପାଣିରେ ଚିପ୍, ହଁ, ଏଟିଏମ୍ରେ ଚିପ୍, ସବୁଠି ଚିପ୍ ଲାଗିଥିବ। ଏବେ ଦେଖନ୍ତୁ, ରାସ୍ତାରେ ଯୋଉ କାର ମନ ଯାଉଛି କି ନାହିଁ, ଆଗେ ଅଟକାଇ କରି କ'ଣ କରୁଥିଲେ? ପଇସା ବାନ୍ଧୁଥିଲେ। ଏବେ ଅଟକାଉଛନ୍ତି କି ନାଇଁ? ସେ କାରର ସାମ୍ନା ଗୋଟେ ଷ୍ଟିକର ଲାଗିଥାଉଛି, ଫାଷ୍ଟେଗ ବୋଲି କହିବେ, ତାଇଁ ଯାକ ପଇସା କଟି ଯାଉଛି। ସେ ବଡ଼ କ୍ୟାମେରା ଚିନି କରି କାଟି ଦଉଛି। ଏବେ କ'ଣ କରୁଛୁ? ଯୋଉଟା କିଣିଲେ ମିଶା ମୋବାଇଲ କିଣୁଛୁ କି ନାହିଁ? ପକୁଡ଼ି 10 ଟଙ୍କା ଟିଡ଼ିକ୍, ହଁ, ପୁଡ଼ିଆ 10ଟା ଟୁଡୁକ୍, ଚିକେନ କିଣିଲୁ, ହଁ, ମଟନ କିଣିଲୁ, ହଁ, ସବୁଠି ଚାଲିଛି, ଆଇରେ ହେଇଯାଉଛି। ଆମେ କେତେ ଖୁସି କି ନା ହେଇଯାଉଛି। ଏଟା କେଦିନ କିସ ହବ, ତମର ଦେହରେ ଲାଗିବ। ମନେ ରଖିଥାନ୍ତୁ, ଆଗକୁ ବେଶୀ ଦିନ ନାହିଁ। ଆମର ଡକରା ଦାଦି କାତା ହେଇସାରିଛି। ଯଦି ଇଥର ଆସିଲା ବୋଲେ ସବୁ ଦେହରେ ଚିପ୍ ଲଗାଇବ। କାହିଁକି କଣ୍ଟ୍ରୋଲ କରିପାରୁନାହିଁ। ଚିପ୍ ଲାଗିଗଲେ ସବୁକୁ କଣ୍ଟ୍ରୋଲ କରିବ ସେ। ଆପଣ ଜାଣିନାହାନ୍ତି, ସାବଧାନ ହେଇକରି ଥାଆନ୍ତୁ। ଯଦି ପ୍ରଭୁଙ୍କର ଆଗମନ ସମୟରେ ଆମେ ଯାଇପାରିଲୁ ନାହିଁ, ମୋର ପ୍ରିୟମାନେ, ଆମଠୁ ଦୁର୍ଭାଗ୍ୟ ଲୋକ କିଏ ମିଶା? ଆମେ ଖାଲି ଏଟା ନାହିଁ, ସେଟା ନାହିଁ, ସେଟା ନାହିଁ, କୋଉଟା ଥିଲେ ଥାଉ, ନ ଥିଲେ ନାହିଁ, ପବିତ୍ର ହେଇକରି ଥାଆନ୍ତୁ। ଭଲ ଘର ନଥାଉ, ପବିତ୍ର ହେଇଥାନ୍ତୁ। ଭଲ ଗାଡ଼ି ନଥାଉ, ସୁନା ନଥାଉ, ପାଟ ନଥାଉ, କିଛି ନଥାଉ, ପବିତ୍ର ହେଇକରି ଥାଆନ୍ତୁ। ଏଇଟା ଆପଣଙ୍କ ପ୍ରାର୍ଥନା ହେବା ଦରକାର। ଚାକିରି କରନ୍ତୁ, ମୁଁ ତ ସମସ୍ତଙ୍କୁ କହୁଛି, ବ୍ୟବସାୟ କରିବାକୁ ଯାଆନ୍ତୁ, ଅଫିସକୁ ଯାଆନ୍ତୁ, କଲେଜକୁ ଯାଆନ୍ତୁ, ହଷ୍ଟେଲକୁ ଯାଆନ୍ତୁ, ଯୋଉଠି ଯାଉଛନ୍ତି ଯାଆନ୍ତୁ, ମାତ୍ର ପ୍ରଭୁରେ ଥାଆନ୍ତୁ, ପ୍ରଭୁରେ ଥାଆନ୍ତୁ। ହଁ, କିଏ ନାହିଁ ବୋଲି କ'ଣ କରି ପକାନ୍ତୁ ନାହିଁ। କିଛି ହେଉନାହିଁ ତ, ପାପ କଲେ ବି କିଛି ହେଉନାହିଁ। ହଁ, ସ୍ତ୍ରୀ ଥାଉ ତ ଅଲଗା ସ୍ତ୍ରୀ ସାଙ୍ଗେ ଅନ୍ଧାରରେ ଠିଆ ହେଇ କଥା ହଉଛି କି ନାହିଁ? ସାପ ଆସି ଠକତା ବୋଲେ ଜାନା ପଡ଼ତା। କିଛି ହଉନାହିଁ, କଥା ହଉଛି, କେମିତି ଅଛ, କିସ୍ କହିବି, ହେଟି ଗ୍ରୁପ ଲୋନ୍ ବାନ୍ଧବାର ଅଛି, ଟିକେ ଦିଅ। ତାକେ 500 ଦେଇକରି ଆସୁଛି। ହଁ, ତାକୁ ଜଳଖିଆ ନେଇ ଆସୁଛି, କିଛି ହଉ ନାହିଁ। ଏ କାଳିଆ ମୁଆଁ ମନକୁ ଯଦି କିଛି ହେତା ବୋଲେ ବୁଦ୍ଧି ହେଉନାହିଁ, କିଛି ହଉନାହିଁ। ମୋର ପ୍ରିୟମାନେ, ଆମର ପିଲାମାନେ ରାତି ଯାକ ମୋବାଇଲ ଦେଖୁଛନ୍ତି, ଝିଅମାନେ ରାତି ସାରା ମୋବାଇଲ କଥା ହଉଛନ୍ତି। ମୋବାଇଲ ଫାଟତା ବୋଲେ କ୍ଷିପ୍ରି ଉଡ଼ି ଯାଇଥାନ୍ତା, ବାକି ଲୋକ ଡରତେ ଡରତେ କି ନାହିଁ? କିଛି ହଉନାହିଁ। ଆମର ଖ୍ରୀଷ୍ଟିଆନ ମଦୁଆ ମାନେ ହେତିକି ନାହିଁ, ବାଟେ ଘାଟେ ମଦ ପିଇ ବୁଲୁଛନ୍ତି, ରକ୍ତ ବାନ୍ଧି ଚାରି ପାଞ୍ଚଟା ଫାପଡ଼ି ଯାଇତେ ବୋଲେ ବାକି ଲୋକମାନଙ୍କୁ ବୁଦ୍ଧି ପଡ଼ତା କି ନାହିଁ? କିଛି ହଉନାହିଁ, କିଛି ହଉନାହିଁ। ସେ ପାଇଁ କ'ଣ କରୁଛୁ? କେତେ ଭଲ ମୋର ପ୍ରଭୁ କେତେ। ତୋକେ କିଏ କହିଲା? ତତେ କିଏ କହିଲା ଏତେ ଭଲ ବୋଲି କରି? ଏଇଟା ମୁଇଁ ପଚାରୁଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ସେ ପ୍ରେମିକ ପରମେଶ୍ୱର, ଦୟାଳୁ ପରମେଶ୍ୱର, କିନ୍ତୁ ନ୍ୟାୟ ବିଚାରକାରୀ ପରମେଶ୍ୱର। ସେ ଦଣ୍ଡଦାତା, ସେ ପ୍ରତିଫଳଦାତା। ଏଟା ବି କହିବାର ଅଛି ଏମାନଙ୍କୁ। ଖାଲି ଆଶୀର୍ବାଦର କଥା କହିଲେ ହେବ ନାହିଁ। ମୋର ପ୍ରିୟ ଭାଇ, ଗୋଟେ ମିଟିଂ କରିବା ପାଇଁ ପ୍ଲାନ୍ କଲେ। ଆଜି କହିଲେ ପ୍ଲାନିଂ ହେଲା ମିଟିଂ ପାଇଁ। ହେଲେ ଜଣେ ଲୋକ କହିଲା, ମୁଁ 30,000 ଟଙ୍କା ଦେବି ବୋଲିଲା ମିଟିଂ ପାଇଁ। ସେ ପଚାରିଲା, ବକ୍ତା କେ? ନିରଞ୍ଜନ ତୁରୁକ। ସେ ହେଲେ ମୁଁ ଦେବି ନାହିଁ ବୋଲିଲା। ସେ ହେଲେ ମୁଁ ଦେବି ନାହିଁ। ସେ ମୁଁ ଛାଡ଼ତେ ଛାଡ଼ତେ କହିବ, ମାଇକ୍ ଧରି ଧରି ହୁଡ଼ବାକୁ ଆରମ୍ଭ କରିବ, ତାର ହୁଡ଼ା ଶୁଣିବାକୁ ଆମେ ଡାକୁ, ମୁଇଁ ଦେବି ନାହିଁ। ମୋତେ ଡେଟ୍ ନେଇ ଯାଇଛନ୍ତି, ପରେ କ୍ୟାନସେଲ ବି କରିନାହାନ୍ତି। ସମାନ ସେ ଡେଟ୍ରେ ମୁଁ ପୋଷ୍ଟର ଦେଖୁଛି, ଆରି ଗୋଟେ ବକ୍ତା ସେଠି ଅଛନ୍ତି। ମୋତେ ବି କ୍ୟାନସେଲ କରୁନାହାନ୍ତି କିଛି କହିବେ ବୋଲି କରି। ପରେ ମୁଁ ଦେଖିଲି, ବାବୁ, ସେ ଗାଁରେ ଗୋଟେ ମିଟିଂ ହେଉଛି ଯେ ସମାନ ଡେଟ୍ରେ, କିଏ କରୁଛି? ନା ଆଜ୍ଞା, ସେମାନେ କରୁଛନ୍ତି। ନାଇଁ, ମୋତେ କହିଥିଲେ। ନା ଆଜ୍ଞା, ବକ୍ତା କ୍ୟାନସେଲ କରିଦେଲେ ଆପଣଙ୍କୁ, ସେମାନେ ଲାଇକ୍ କରୁନାହାନ୍ତି, ସେ ପାଇଁ ତାଙ୍କୁ ଡାକିଲେ। ସେ ଲୋକ ଆସିକି କରିବ, ଶ୍ଲୋକ କହିବ, ଗୀତ ଗାଇବ, ନାଟ କରିବ, ଛାଜା ହେବ, ମଞ୍ଚା ହେବ, ଡାବୁରୁଣ୍ଡାଇ କରି ଯିବ। ମୁଇଁ ଗଲେ କିସଟା ଯାଉ ଯାଉ ଚପବାଟା ଷ୍ଟାର୍ଟ। ପ୍ରିୟ ଭାଇ ଭଉଣୀ, ଗୋଟେ ଟାଇମ୍ ଆସିବ, ମତେ ଖୋଜିବେ ଲୋକମାନେ, ମତେ ଖୋଜିବେ, କିନ୍ତୁ ସେ ସମୟ ବେଶୀ ହେଇଯାଇଥିବ। ମୁଇଁ ଥିବି କି ନାହିଁ ଜଣା ନାହିଁ, ତମକୁ ସୁଯୋଗ ଥିବ କି ନାହିଁ ଜଣା ନାହିଁ। ସେଥିପାଇଁ ଆଜି ରାତିରେ କହୁଛି, ବେଳ ଥାଉ ଥାଉ। ନହେଲେ ପ୍ରଥମ ଥର ତମର ଚର୍ଚ୍ଚରେ ଆସିଛି, ଟିକେ ଭଲ କଥା କହିଲେ ହେତା କି ନାହିଁ, ଆଉ ଦ୍ୱିତୀୟ ଥର ଡାକ ବୋଲିକରି ନାଇଁ, ସେଟା ମୋର କାମ ନାହିଁ, ସେଟା ମୁଇଁ ଜାଣି ନାହିଁ। ସେଟା ଯେତେ ମିଠା ଖାଉଛି, ପାଟିରୁ ମିଠା କଥା ବାହାରୁ ମିଶା ନାହିଁ, ଡାଇବେଟିସ୍ ହେଇଯିବ କାହିଁକି ସିନା ମିଠା କଥା ବାହାରୁ ନାହିଁ। ପ୍ରଭୁ ତମକୁ ସେମିତି କରିଛନ୍ତି। ଆରେ ଯଦି ମୁଇଁ ଲୋକମାନଙ୍କୁ ଚପି ନାହିଁ, ପ୍ରଭୁ ମକେ ଚପବେ। ହେଲେ କାର ଦ୍ୱାରା ଚପା ହେବାର? ଯଦି ମୁଁ ଆପଣମାନଙ୍କୁ ଚପି ନାହିଁ, ପ୍ରଭୁ ମକେ ଚପବେ। ମୁଇଁ ଯଦି ଆପଣଙ୍କୁ କୁଟବି ନାହିଁ, ପ୍ରଭୁ ମକେ କୁଟବେ। ହେଲେ କ'ଣ କରବାର ଅଛି? କୁଟାଇ ହେବି କି କୁଟବି? କୁଟଲିର କାମ କ'ଣ? जिधर जाएगा उधर कुटेगा। ତାର କାମ କ'ଣ? କୁଟଲିର କାମ ଯେନେ ଗଲେ ବି ଚପା ଛାଡ଼ତେ କୁଟବ ସେ। ଆଜି ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଆଗକୁ ସମୟ ନାହିଁ। କ'ଣ ଲେଖାଯାଉ ଦେଖନ୍ତୁ, ସେ ଦୁଇ ପଦ, 12 ପର୍ବ 1 ପଦ ପୁଣି ଥରେ ପଢ଼ିବା। ସେ ସମୟରେ ତୁମ ଲୋକଙ୍କର ସନ୍ତାନଗଣର ସାହାଯ୍ୟକାରୀ ମିଖାଏଲ ମହାନ ଅଧିପତି ଠିଆ ହେବେ। ମନୁଷ୍ୟ ଗୋଷ୍ଠୀର ସ୍ଥିତି କାଳ ଠାରୁ ସେ ସମୟ ପର୍ଯ୍ୟନ୍ତ ଯେଉଁ ପ୍ରକାର ସଙ୍କଟର କାଳ କେବେ ହୋଇନାହିଁ, ଏପରି ସଙ୍କଟର କାଳ ଉପସ୍ଥିତ ହେବ। ମାତ୍ର ତୁମ୍ଭ ଗୋଷ୍ଠୀୟ ଯେ ପ୍ରତ୍ୟେକଙ୍କର ନାମ ପୁସ୍ତକରେ ଲିଖିତ ହୋଇଅଛି, ସେମାନେ ପ୍ରତ୍ୟେକ ସେ ସମୟରେ ଉଦ୍ଧାର ପାଇବେ। ପୃଥିବୀ ଉପରକୁ ଯେଉଁ ସଙ୍କଟ କାଳ ଆସିବ, ଶୁଣନ୍ତୁ ଭାଇ ଭଉଣୀମାନେ, ପୃଥିବୀ ଉପରକୁ ସଙ୍କଟ କାଳ ଆସୁଛି, ସେଇ ସଙ୍କଟ ସମୟରେ କେଉଁମାନେ ରକ୍ଷା ପାଇବେ? ନାମ ଯାହାର ପୁସ୍ତକରେ ଲେଖା ହେଇଥିବ, ସେ ସମୟରେ ସେ ଉଦ୍ଧାର ପାଇବ, ବାକି ଲୋକ ଉଦ୍ଧାର ପାଇବେ। ତା ତଳେ କ'ଣ ଲେଖାଯାଉଛି 2 ପଦରେ? ପୁଣି ପୃଥିବୀର ଧୂଳିରେ ଯେଉଁମାନେ ଶୟନ କରନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଜାଗି ଉଠିବେ, କେତେକ ଅନନ୍ତ ଜୀବନ, କେତେକ ଲଜ୍ଜା ଓ ଅନନ୍ତ ଅବଜ୍ଞା ଭୋଗ କରିବା ପାଇଁ ଉଠିବେ। ସମସ୍ତେ ତ ଉଠିବେ, ଯେତେ ଲୋକ ମରିଛନ୍ତି ସବୁ ଲୋକ ଉଠିବେ। ମନେ ରଖିଥାନ୍ତୁ, ଆପଣଙ୍କ ଘରେ ଯେତେ ଲୋକ ମରିଛନ୍ତି, ମୋର ବାପା ମା ମିଶା ମରିଛନ୍ତି, ମୋର ଅଜା ଆଈ ମିଶା ମରିଛନ୍ତି, ହଁ, ସବୁ ମରିଛନ୍ତି, ଉଠିବେ। ମାତ୍ର ସମସ୍ତେ କ'ଣ ପାଇଁ ଉଠିବେ ଜାଣିବାର ଅଛି। ଉଠିବାକୁ ପଡ଼ିବ, କି ଆଗେ ଉଠିବ କି ପଛେ ଉଠିବ, ଉଠିବା ତ ପଡ଼ିବ। କିନ୍ତୁ କେତେ ଜଣ ଅନନ୍ତ ଜୀବନ ପାଇଁ ଆଉ କେତେ ଜଣ ଅନନ୍ତ ଅବଜ୍ଞା ପାଇଁ ଉଠିବେ। ସେଥିପାଇଁ ଆପଣମାନେ ବଞ୍ଚି କରି ଥାଆନ୍ତୁ କି ମରି ମିଶା ଯାଆନ୍ତୁ, ଯାଇ ଆସେ ନାହିଁ, ପ୍ରଭୁକୁ ଗଲା ପରେ ଥାଆନ୍ତୁ। ହଁ, ମରିଗଲେ ବାଧା ନାହିଁ, ସ୍ୱର୍ଗକୁ ଯିବୁ। ବଞ୍ଚିଥିଲେ ପ୍ରଭୁ ଆସିଲେ ସିଧା ସିଧା ରେପ୍ଚର ହେଇକରି ପଳାଇବୁ। ତ ଜୀବନ ସେମିତି ଥିବାର ଅଛି। ଯଦି ଆପଣ ପୁଅମାନେ, ତୁମ ମୋବାଇଲ ଯଦି ଖରାପ ଅଛି, ସାଙ୍ଗେ ସାଙ୍ଗେ ସବୁ ଚେଞ୍ଜ, ଅଲ୍ ଡିଲିଟ୍ ମାର ମାର। ଗୋଟେ ମିଟିଂରେ ମୁଁ ଯାଇଥିଲି ବହୁତ ବର୍ଷ ତଳେ। ମୁଁ ପିଲାମାନଙ୍କୁ ଖାଲି କହିଲି, ୟୁଥ୍ ମିଟିଂ ଥିଲା ଗୋଟେ, 2000 ନା କେତେ ୟୁଥ୍ ଥିଲେ ସେଠି।
ମୁଁ ଖାଲି ଯୁବାମାନଙ୍କୁ କହିଲି, ପିଲାମାନେ, ତ ତୋର ମୋବାଇଲଟା ଖରାପଟା କିଛି ଅଛି, ଫିଙ୍ଗ। ସବୁ ଲୋକ ଚିପ୍ କାଢ଼ି କାଢ଼ି ଫିଙ୍ଗିଦେଲେ ସବୁ। ଗୋଟେ ଗଦା ଚିପ୍ ବାହାରେ ପଡ଼ିଥିଲା, ଗୋଟେ ପିଲା ବି ସବୁ ଉଠାଇ ନାହାନ୍ତି। ଆଣ୍ଠେଇ ଆଣ୍ଠେଇ ସବୁ କାନ୍ଦୁଥିଲେ ସବୁ ଯୁବାମାନେ। ତାପରେ ଗୋଟେ ବୁଢ଼ା ବୁଢ଼ୀ ମୋତେ ଖୋଜି ଖୋଜି ଆସିଲେ ଯେ ବକ୍ତା ଆଜ୍ଞା କୋଉଠି ଅଛନ୍ତି ବୋଲି। ମାନେ ସେ ବୁଢ଼ା ଆଜ୍ଞାକୁ ଗୋଟେ 85 କି କେତେ ହେବ, ସେ ବୁଢ଼ୀ ମାକୁ ଗୋଟେ 80 ପୁରା ହେବ। ଖୋଜି ଖୋଜି ଆସିଲେ। ଆଉ ସେମାନେ କୁଇ ଭାଷାରେ କହୁଥିଲେ, ମୁଁ ବୁଝିପାରିଲିନି। ପାଷ୍ଟର ଆଜ୍ଞା ପଚାରିଲି, ଏମାନେ କ'ଣ କହୁଛନ୍ତି? ନାଇଁ ଆଜ୍ଞା, ଏ ଦିନ ଦେଖିବା ପାଇଁ ସେମାନେ ପ୍ରାର୍ଥନା କରୁଥିଲେ, ପ୍ରଭୁ ଆମର ପିଲାମାନେ କେବେ ଅନୁତାପ କରି ପାପ ଛାଡ଼ିବେ ପ୍ରଭୁ ବୋଲି ସେମାନେ କାନ୍ଦୁଥିଲେ। ଆଜି ପ୍ରଭୁ ଦେଖାଇଦେଲେ ସେଟା। ଏବେ ସେମାନେ କ'ଣ ବୋଲି କହିଲେ, ଆଜ୍ଞା ଏଥର ଆମେ ମରଲେ ମିଶା ଚଳିବ ବୋଲେ। ମୁଁ କ'ଣ କଲି ଜାଣିଛନ୍ତି? ମୁଁ ସେଦିନ କିଛି କ୍ରେଡିଟ୍ ନେଇନାହିଁ। ମୋତେ ଯେଉଁ ସାଲ ମିଳିଥିଲା, ସେ ବୁଢ଼ୀ ମାକୁ ପକାଇଦେଲି, ମା, ଏ ସାଲର ଅଧିକାରୀ ତମେ। ଯେଉଁ ଇନଭଲପ ଦେଇଥିଲେ ସେ ଡକରା ଆଜ୍ଞାକୁ ଦେଲି, ଏଟା ତମେ ନିଅ ଆଜ୍ଞା, ଚା ଚୁଇ ଖାଇବ। ଆଇଲା ପଛେ ମୋ ସ୍ତ୍ରୀ କହିଲେ, ଯାଇଥିଲ ମୋ କିସା ଦେଲେ କି ନାହିଁ? ମୁଁ କହିଲି, ଦେଖ ଦେଖ, ଏମିତି ପରିସ୍ଥିତି ସେଠି ହେଇଗଲା। ପ୍ରାର୍ଥନା କରନ୍ତୁ, ଗୋଟେ ଦିନ ଆମର ଚର୍ଚ୍ଚରେ ସବୁ ଉଦ୍ଦୀପନା ଆସିବା ଦରକାର, ଆମର ପରିବାରରେ ବି ଆସିବା ଦରକାର, ଆମର ପିଲାମାନେ ବି ଅନୁତାପ କରି ପାପରୁ ଫେରି ଆସିବା ଦରକାର। ଏବେ ଗୋଟେ ଝିଅଟା ବାପ୍ତିସ୍ମ ନେଲା, ବାପା ମାକୁ କହିବାକୁ ଡରୁଥିଲା ସେ। ସେ କ'ଣ କଲା? ବାପା ମାକୁ ଯେଉଁଟା କହିବା ପାଇଁ ଚାହୁଁଛି, ଗୋଟେ କାଗଜରେ ଲେଖିଦେଲା ଆରେ ଖଟ ତଳେ ରଖିଦେଇଥିଲା। ସେ କହିଲା, କେବେ ତ ମୋର ବାପା ମାକୁ ତ ମୁଁ କହିପାରୁନାହିଁ, ସେମାନେ ତ ମୋର କଥା ଶୁଣିବେ ନାହିଁ, ମାନିବେ ମିଶା ନାହିଁ। ବାପା ମା କ'ଣ କଲେ? ଦିନେ ଖଟ ସଫା କଲା ବେଳକୁ ପେପର ବାହାରିଲା। ଏଟା କି ପେପର ଏଟା? ଦେଖିଲା ବେଳକୁ ଝିଅ ତାର ମନ ପରିବର୍ତ୍ତନ କରି ପାପ ସ୍ୱୀକାର କରିଛି। ଆରେ ବାପ୍ତିସ୍ମ ନେବା ପାଇଁ ମା ବାପା ମା ଧରିଲେ, ଚିଟି କରି କାନ୍ଦିଲେ, ଆରେ କହିଲେ, ତୁଇ କେବେ ଡୁବନ ନେବୁ କହ। ସେ କହିଲା, ନାଇଁ ନିରଞ୍ଜନ ଅଙ୍କଲ ଯେବେ ଫ୍ରି ଥିବେ ମୁଁ ସେଦିନ ନେବି। ଏବେ ଯାଇଥିଲି ମେ 5 ତାରିଖ ଦିନ। ମୁଁ କହିବା ପାଇଁ ଚାହେଁ, ଟାଇମ୍ ଅଛି ମୋର ପ୍ରିୟ ଭାଇ ଭଉଣୀମାନେ। ପ୍ରଭୁ ଆଜି ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, କାରଣ ଜଗତ ଉପରେ ଗୋଟେ ଭୟଙ୍କର ସମୟ ଆସୁଛି ଯେଉଁଟା ଆପଣମାନେ କେବେ ଇମାଜିନ୍ ବି କରିନାହାନ୍ତି। କିନ୍ତୁ ତାରି ପୂର୍ବରୁ ଗୋଟେ ସୌଭାଗ୍ୟ କ'ଣ? ମଣ୍ଡଳୀ ଉଠାଇ ନିଆଯିବ। ହାଲେଲୁୟା। ମଣ୍ଡଳୀ ଉଠାଇ ନିଆଯିବ, ଆପଣ ରହିବେ ନାହିଁ। ଯଦି ପବିତ୍ର ଅଛନ୍ତି, ପ୍ରଭୁରେ ଅଛନ୍ତି, ଆପଣ ରହିବେ ନାହିଁ, ଆପଣ ଯିବେ। ସେଥିରେ ରହିବା ପାଇଁ ଆପଣ ପ୍ରିପେୟାର ହୁଅନ୍ତୁ ନାହିଁ। ପ୍ରକାଶିତ ବାକ୍ୟ 3 ପର୍ବ 10 ପଦ ଦେଖିବେ, ପ୍ରଭୁ ପ୍ରତିଜ୍ଞା କରିଛନ୍ତି। ପ୍ରକାଶିତ ବାକ୍ୟ 3 ପର୍ବ 10 ପଦ।
ତୁମ୍ଭେ ଆମ୍ଭର ଧୈର୍ଯ୍ୟର ବାକ୍ୟ
ତୁମେ ଆମ୍ଭର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ, ଏହେତୁ ପୃଥିବୀ ନିବାସୀମାନଙ୍କୁ ପରୀକ୍ଷା କରିବା ନିମନ୍ତେ, ହଁ, ସମସ୍ତ ଜଗତ, କ'ଣ ଲେଖା ଅଛି?
ରକ୍ଷା କରିଅଛ, ଏହେତୁ ପୃଥିବୀ ସମସ୍ତ ଜଗତ
ସମସ୍ତ ଜଗତ ଉପରକୁ ଯୋଉ ପରୀକ୍ଷା କାଳ ଆସିବ।
ସେଥିରୁ ଆମ୍ଭେ ମଧ୍ୟ ତୁମ୍ଭକୁ ରକ୍ଷା କରିବୁ।
କ'ଣ ଲେଖାଯାଉଛି ଭାଇ ଭଉଣୀ ଶୁଣନ୍ତୁ, ଖାଲି ଓଡ଼ିଶାରେ କି ଆନ୍ଧ୍ରାରେ କି ତାମିଲନାଡୁରେ କି ଭାରତରେ ଏକା ତାଡ଼ନା ଆସିବ ନାହିଁ। କ'ଣ ହବ? ପୁରା ପୃଥିବୀ ଉପରକୁ ମହାକ୍ଲେଶ ଆସିବ। ମାତ୍ର ସେଇଥିରୁ କ'ଣ ହବ? ମଣ୍ଡଳୀ ରକ୍ଷା ପାଇଯିବ। ହାଲେଲୁୟା। ସେଇଥିପାଇଁ ଆପଣମାନେ ଭଲ ଜୀବନ କାଟନ୍ତୁ, ଟିକେ ବସିଲା ବେଳେ ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ, ଜୀବନକୁ ସଜାଡ଼ନ୍ତୁ। ଏଇଟା ପ୍ରଭୁଙ୍କର ପ୍ରତିଜ୍ଞା। ଆମେ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିଛୁ, ଆମେ କ୍ରୋଧର ପାତ୍ର ହେବା ପାଇଁ ପ୍ରଭୁ ଆମକୁ ବାଛି ନାହାନ୍ତି। ଯଦି ଆପଣ ଦେଖିବେ ପ୍ରଥମ ଥେସଲନୀକୀୟ 5 ପର୍ବ 9 ପଦ, ପ୍ରଥମ ଥେସଲନୀକୀୟ 5 ପର୍ବ 9 ପଦ। କାରଣ ଈଶ୍ୱର ଆମ୍ଭମାନଙ୍କୁ କ୍ରୋଧର ପାତ୍ର ହେବା ନିମନ୍ତେ ନିରୂପଣ ନ କରି ବରଂ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ନିରୂପଣ କରିଅଛନ୍ତି। ହାଲେଲୁୟା। ଆମକୁ କାହିଁକି ପ୍ରଭୁ ବାଛିଛନ୍ତି ଭାଇ ଭଉଣୀମାନେ ଶୁଣନ୍ତୁ, ଆମକୁ କ୍ରୋଧର ପାତ୍ର ହେବା ପାଇଁ ନାହିଁ। ଆମକୁ ଲୋକ ମାରିଦେବି, କାଟିଦେବି, ଭାଜିଦେବି, ଖାଇଦେବି ବୋଲିଲା ବେଳକୁ ପ୍ରଭୁ କ'ଣ କରିବେ? ଆମକୁ ନେଇଯିବେ। ଏବେ ଭାରତରେ କେମିତି ଚିନ୍ତା ଚାଲିଛି ଜାଣିଛନ୍ତି? ଖ୍ରୀଷ୍ଟିଆନ ମାନଙ୍କୁ ରହିବାକୁ ଦେବା ନାହିଁ। ହଁ, ମଣିପୁର କଥା ଜାଣିଛନ୍ତି? ଜାଣିନାହାନ୍ତି। ଗୋଟେ ଚର୍ଚ୍ଚ ମିଶା ନାହିଁ, ସବୁ ଚପି ସାରି ଦେଇଛନ୍ତି। 250ଟା ଚର୍ଚ୍ଚ ଗୁଣ୍ଡ କରିଦେଇଛନ୍ତି। ଭଉଣୀମାନଙ୍କୁ ସମସ୍ତଙ୍କୁ ଅତ୍ୟାଚାର କରିଛନ୍ତି। ଖ୍ରୀଷ୍ଟିଆନ ମାନେ ଅନୁଷ୍ଠାନ ଗୁଡ଼ାକ ପୁରା। ଜଣେ ପ୍ରଭୁଙ୍କର ଦାସ, ସେ ରିପୋର୍ଟର ମଧ୍ୟ ଅଛନ୍ତି, ସେ ଯାଇଥିଲେ ସେଠି। ଆଉ ଗୋଟେ ସାମ୍ବାଦିକ ତାଙ୍କୁ ପଚାରୁଥିଲେ, ଆପଣ ଯାଇଥିଲେ ସେଠି, ସେଠିକାର ପରିସ୍ଥିତି କେମିତି? ସେ କହିଲେ ଯେ ଲୋକମାନଙ୍କ ଶବ ଚାରିଆଡ଼େ ଛିନ୍ନ ଛତ୍ର ହେଇକରି ପଡ଼ିଛି ଆଉ କୁକୁରମାନେ ଖାଉଛନ୍ତି, ଆଉ ଶବ ଗୁଡ଼ାକ ସବୁ କୁଇ ପଚକା ହେଇଯାଇଛି। ମଣିପୁର କାଲିକୁ ଆମର ଦେଶ ମିଶା ମଣିପୁର ହେଇଯିବ, କାହାକୁ ଜଣା?
ମନେ ରଖିଥାନ୍ତୁ, ଥିବା ପାଇଁ ରେଡି ହୁଅନ୍ତୁ ନାହିଁ, ଯିବା ପାଇଁ ରେଡି ହୁଅନ୍ତୁ। ପ୍ରଭୁ ଆସିଲେ ଯିବା ପାଇଁ। କାରଣ ପ୍ରଭୁ ପ୍ରତିଜ୍ଞା କରିଛନ୍ତି କ'ଣ ଯେ ଜଗତ ଉପରକୁ ମହାକ୍ଲେଶ ଆସିବା ପୂର୍ବରୁ ସେ ମଣ୍ଡଳୀକୁ ନେଇକରି ଚାଲିଯିବେ। ଗୋଟେ ପଦ ଆପଣ ଦେଖନ୍ତୁ, ଯିଶାଇୟ 26 ପର୍ବ, ଯିଶାଇୟ 26 ପର୍ବରେ ଆପଣ ଦେଖିପାରିବେ ସେଇଟା। ପ୍ରତ୍ୟେକ ଭାବବାଦୀ ମାନେ ସେ କଥା ଗୁଡ଼ାକ କହିଛନ୍ତି, ଆପଣ ଦେଖିପାରିବେ। ଯିଶାଇୟ 26 ପର୍ବ ମସ୍ତ ଖୋଲନ୍ତୁ, ତାର 19 ଆଉ 20 ପଦ।
ତୁମ୍ଭର ମୃତମାନେ ଜୀବିତ ହେବେ।
ତୁମ୍ଭର ମୃତମାନେ, କ'ଣ ଲେଖା ହେଇଛି? ତୁମ୍ଭର ମୃତମାନେ ଜୀବିତ। ଭାବି ଦେଖନ୍ତୁ, ମଲା ଲୋକମାନେ ପୁଣି ଉଠବେ। ପ୍ରଭୁକେ କୋପାଇ କାନ୍ଦ ନାହିଁ, କାହିଁକି ପ୍ରଭୁ ନେଇଗଲ ବୋଲି। ଏବେ ମୋର ମା ବି ଚାଲିଗଲେ ଡିସେମ୍ବର 14ରେ। ମା ମାନେ କେତେ ଦିନ ଏମିତି କାନ୍ଦିଲି ବସିକରି, ସେ ଚା ପିଇବା କପ୍କେ ଦେଖି କାନ୍ଦୁଛି, ସେ ଗିଲାସକେ ଦେଖି କାନ୍ଦୁଛି, ସେ ଖଟକୁ ଦେଖି କାନ୍ଦୁଛି, ସେ ବାଥରୁମକେ ଦେଖି କାନ୍ଦୁଛି, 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 କାନ୍ଦୁଛି। ସମାନ କାନ୍ଦିଲା ବେଳକୁ ମୋର ବଡ଼ ଭଉଣୀ ଫୋନ କଲେ, ମୁଇଁ କାନ୍ଦୁଛି, କିସ୍ ପାଇଁ କାନ୍ଦୁଛୁ? ଭାରତୀ କୋଉଠି ଅଛନ୍ତି? ମୁଁ କହିଲି ସେ ଉପରେ ଅଛନ୍ତି, ଉପର ରୁମ୍ରେ। ମୁଇଁ ତଲେ। ତୁ ତଲେ ବସି କିସ୍ ପାଇଁ କାନ୍ଦୁଛୁ? ନାଇଁ, ମା ମନେ ପଡୁଛି। କହିଲେ, ଏରେ ବାବୁ, ତୋକେ ଶୈତାନ ଢାପୁଛି, ଦେଖ, ଚୁପ୍, କାନ୍ଦା ବୋବା ବନ୍ଦ କର। ମା ତ ମରିଗଲା, ପ୍ରଭୁଙ୍କର ଘରେ ଗଲା, ତୁଇ ପ୍ରଭୁଙ୍କର ଦାସ ହେଇ ବସି କାନ୍ଦୁଛୁ, ଯା। ମୁଁ ମଧ୍ୟ ସେଦିନଠୁ କାନ୍ଦା ବୋବା ବନ୍ଦ କରିଦେଲି। ନହେଲେ ବସିକରି ଅଧଘଣ୍ଟା ଲେଖା ଡିଭୋସନ କଲା ଭଳିଆ ମାକୁ ହେତୁ କରି କରି କାନ୍ଦୁଥିଲି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ପ୍ରିୟ ଲୋକମାନେ ଉଠବେ, ଉଠବେ। କଣ ଲେଖାଯାଉଛି? ତୁମ୍ଭର ମୃତମାନେ ଜୀବିତ ହେବେ, ମୋହର ଶବ ସବୁ ଉଠିବେ। ହେ ଧୂଳି ନିବାସୀ ମାନେ, ତୁମେ ଉଠି ଗାନ କର, କାରଣ ତୁମର ଶିଶିର ତୃଣର ଶିଶିର ତୁଲ୍ୟ ଓ ଭୂମି ମୃତମାନଙ୍କୁ ବାହାର କରି ଦେବ। ହେ ମୋହର ଲୋକେ, ଆସ ଓ ତୁମର ଅନ୍ତରାଳରେ ପ୍ରବେଶ କରି ତୁମର ଚାରିଆଡ଼େ ଦ୍ୱାର ରୁଦ୍ଧ କର। କ୍ରୋଧ ବହିଯିବା ଯାଏ ଅଳ୍ପ କ୍ଷଣ ଆପଣାକୁ ଲୁଚାଅ। ହାଲେଲୁୟା। ମାନେ କ୍ରୋଧ ଆସିବା ପୂର୍ବରୁ ରେପଚର ହେଇଯାଇଥିବ। ମହାକ୍ଲେଶ ଆସିବା ପୂର୍ବରୁ, ମହାସଙ୍କଟ ଆସିବା ପୂର୍ବରୁ ଗୋଟେ ମହା ଉଦ୍ଧାର ହେଇଯାଇଥିବ, ଆଉ ଆପଣମାନେ ଉଦ୍ଧାର ପ୍ରାପ୍ତ ହେଇକରି ହେଲେ କେମିତି କରିବା ଅଛି? ଆମେ ଏବେ ବସିଲା ବେଳେ ଟିକେ ଚିନ୍ତା କରିବା ଯେ ଆମର ଜୀବନ କେମିତି ଅଛି, ତାକୁ ସଜାଇବା ଦରକାର। ବାଇବଲରେ ବାରମ୍ବାର ଦେଖିବେ, ସିଫନୀୟ 2 ପର୍ବ ତାର 3, 4, 2, 3ରେ ବି ଦେଖିପାରିବେ। ସେଠି ବି ଲେଖା ହେଉଛି, ହୋଇପାରେ ପ୍ରଭୁଙ୍କ କ୍ରୋଧର ଦିନ ତୁମେ ଗୁପ୍ତରେ ରଖାଯିବ। ତ ଯଦି ପ୍ରଭୁଙ୍କର ବିଚାର ଆସିବା ପୂର୍ବରୁ ଆପଣ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ଏବେ ଗୋଟେ ସିଂହାସନ ପାଖକୁ ଯିବେ, ସେ ହେଉଛି ଅନୁଗ୍ରହ ସିଂହାସନ। ଆଉ ସେ ସିଂହାସନ ପାଖକୁ ଯାଇ କ'ଣ ବୋଲି କହିବେ? ପ୍ରଭୁ, ମୁଁ ଜାଣି ନ ଜାଣି ମୁଁ ଯାହା ବି କରିଛି, ମୋତେ ଦୟାକରି କ୍ଷମା କର। ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ମନ ପରିବର୍ତ୍ତନ କରି ମଣ୍ଡଳୀରେ ଆସିଛୁ, କିନ୍ତୁ ମଣ୍ଡଳୀରେ ଆସିଲା ପରେ ବି ମନ ପରିବର୍ତ୍ତନ କରିବାର ଆବଶ୍ୟକ ଅଛି। କେତେଟା ଚର୍ଚ୍ଚ କ'ଣ କହୁଛନ୍ତି? ନାଇଁ, ଆମର ମନ ପରିବର୍ତ୍ତନ ହେଇଗଲା ବେ, ଆଜି ଅନୁତାପ କରିବା ଦରକାର ନାହିଁ ବେ, ଆଜି ପାପ କିଛି ନାହିଁ ବେ। ଜାଣବାଇ ବେ, ଜାଣବେ। ପ୍ରିୟ ଭାଇ ଭଉଣୀମାନେ, କିଏ କହିବ ମୋଟି ପାପ ନାହିଁ? ସାଧୁ ଯୋହନ ସାଧୁ ବିଶ୍ୱାସୀ ମାନଙ୍କୁ ଲେଖୁଛନ୍ତି ପ୍ରଥମ ଯୋହନ 1 ପର୍ବ 8 ପଦରେ ଯେ ଆମ୍ଭମାନଙ୍କ ଠାରେ ପାପ ନାହିଁ, ଏହା ଯଦି ଆମମାନେ କହୁଛୁ, ଆମମାନେ ମିଥ୍ୟାବାଦୀ। ପାପ ଅଛି। ଯଦି ପାପ ଅଛି, ଏବେ ସ୍ୱୀକାର କରିପାରିବା, ପରେ ଇଚ୍ଛା କଲେ ମିଶା ହେବ। ଆମଟା ଆଣିକି ସେ ମରିଗଲା ପରେ ପ୍ରାର୍ଥନା କରିଦେବେ, ପ୍ରଭୁ, ଏ ଫାଲନା ମରିଗଲେ ରାଜା, ଆପଣ ତାଙ୍କୁ ଶ୍ରୀ ସ୍ୱର୍ଗରେ ଜାଗା ଦିଅନ୍ତୁ। କି ସ୍ୱର୍ଗରେ? ଶ୍ରୀ ସ୍ୱର୍ଗରେ। ଫଟୋ ପାଖେ ଯାଇକରି 3 ଦିନ ଆଗରୁ ଫଟୋ ରଖିଥିବେ, ପ୍ରଭୁ, ଏଇ ବ୍ୟକ୍ତିଙ୍କୁ ପ୍ରଭୁ ଆପଣଙ୍କ ସ୍ୱର୍ଗରେ ଜାଗା ଦିଅନ୍ତୁ। ପ୍ରଭୁ କହିବେ, ତୁଇ କେରେ ଥତିଆ ଥମନା ତାର ପାଇଁ ପ୍ରାର୍ଥନା କରିବା ପାଇଁ? ସେ ବଞ୍ଚିଲା ବେଳେ ସେ ତ ପ୍ରାର୍ଥନା କଲା ନାହିଁ, ତାର ପାଇଁ ତୁଇ ପ୍ରାର୍ଥନା କରିବୁ? ଆମକେ 500 ଟଙ୍କା ଦେଇଦେଲେ କ'ଣ ଡାବୁ ନେଇକରି, ଏ କି ପ୍ରାର୍ଥନା? ପ୍ରଭୁ, ଏ ଜଣେ ଭଲ ଲୋକ ଥିଲେ ପ୍ରଭୁ, ବହୁତ ଉପକାରୀ ଲୋକ ଥିଲେ, ଭଲ ଥିଲେ ପ୍ରଭୁ। ଦେଖିଲା ଜୟପୁର ଯାଇକରି ପାଣି ଟପା ପାଇଁ କାନ୍ଦୁଛି ସେ। ପ୍ରିୟ ଭାଇ ଭଉଣୀମାନେ, ସାବଧାନ ହେଇକରି ଥାଆନ୍ତୁ। ମଲା ପରେ ପ୍ରାର୍ଥନା କାମ ଦେବ ନାହିଁ, ମରବା ପୂର୍ବରୁ ଏକା ପ୍ରାର୍ଥନା କରିବା ଅଛି। ଏବେ ଯଦି ଜୀବନରେ କିଛି ବି ଭୁଲ ଭାଲ ଅଛି, ଏବେ କ୍ଷମା ମାଗ। ଯଦି ଘରେ ମାଡ଼ଗୋଳ ହେଇଛ, ବାହାରେ ଯାଇ କ୍ଷମା ମାଗ। ଯଦି କ୍ଷମା ମାଗବାକୁ ସାହସ ଅଣ୍ଟୁ ନାହିଁ, କାଲିକି ମୁଇଁ ଥିବି, ମକେ ଡାକି ନିଅ, ମିଶାମିଶି କରେଇଦେବି। ଡାବୁ ଡୁବା ଦରକାର ନାହିଁ ମକେ। ଯଦି ଶାଶୁ ବୋହୂ ପଡ଼ୁନାହିଁ, ସ୍ୱାମୀ ସ୍ତ୍ରୀ ପଡ଼ୁନାହିଁ, ମତେ ଡାକ, ହୁଡ଼ିଲେ ହୁଡ଼ା ବି ଶୁଣିବି, କିଛି ଟେନସନ୍ ନାହିଁ। ଦୁଇଟା କାନ ଅଛି, ଏବାଟ ଶୁଣି ଏ ବାଟେ। ମାତ୍ର ମୁଇଁ ଯୋଉଟା କହିବି ରୋକେ ରୋକେ କହିବେ। ଏବେ ଯଦି ଆପଣଙ୍କ ଜୀବନକୁ ସଜାଡ଼ିବେ ନାହିଁ, କେବେ ସଜାଡ଼ିବେ? ଦୁଇଟା ବିଷୟ ଆମେ ଜାଣିନୁ ଭାଇ ଭଉଣୀମାନେ। ଆମେ କେବେ ଯିବୁ ଆମକୁ ଜଣା ନାହିଁ, ପ୍ରଭୁ କେବେ ଆସିବେ ଆମକୁ ଜଣା ନାହିଁ। ଆମେ ଯିବୁ କି ନାହିଁ? ଯିବୁ। କେବେ ଯିବୁ? ମୁଇଁ ପ୍ରଚାର କରିବେ, ବ୍ୟାଟେରୀ ସରିବ ନାହିଁ, ଅସମ୍ଭବ ସେଟା। ତ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏବେ ଗୋଟେ ଭାଇ ମୋତେ ଫୋନ୍ କରିଥିଲେ, କ'ଣ ବୋଲି କହୁଥିଲେ ଜାଣିଛନ୍ତି? ତାଙ୍କ ସ୍ୱାମୀ ମରିଗଲେ। ସ୍ୱାମୀ ମରିଗଲାରୁ ହେଚେଲ ବାଲା ତ ବହୁତ ପଇସା ପାଇଗଲେ, ହେଲା ଗୋଟେ 70-80 ଲକ୍ଷ ଟଙ୍କା ପାଇଗଲେ। ଭାବିଲେ କ'ଣ, ବସିକରି ଖାଇବି, ଆରାମରେ ଥିବି, ଆରାମରେ କିଛି ଅସୁବିଧା ନାହିଁ, ପେନସନ୍ ବି ମିଳିବ ବୋଲି ଭାବୁଥିଲେ। ଭଲ କଥା। ମାତ୍ର ହାଟ ଆସିଥିଲେ ସେ ସୁନାବେଡ଼ା ଆଡ଼ି ସେମିଲିଗୁଡ଼ା ମଧ୍ୟ ହାଟ ହେବ କି ନାହିଁ, ହାଟ ଆସିଥିଲେ, ଆଟ ଚଢ଼ିକରି ଘରେ ଗଲା ବେଲେ ଅଟୋରୁ ପଡ଼ି ମରିଗଲେ, ମରିଗଲେ। ମୁଁ ଷ୍ଟନ୍ ହେଇଗଲି। ଏ ତ ରୋଗ ମିଶା ନଥିଲା, କାରଣ ମରବା ପାଇଁ ରୋଗ ଦରକାର ନାହିଁ, ରୋଗ ଦରକାର ନାହିଁ। ବାଥରୁମରେ ପଡ଼ି ମିଶା ମରିଯାଇ ହେବ। ଏବେ ମଝିରେ ଗୋଟେ ମା ତ ଖଟରୁ ପଡ଼ି ମରିଯାଇଛି। ସ୍ୱାମୀ ସ୍ତ୍ରୀ ଖଟରେ ଶୋଇଛନ୍ତି, ଏ ଖଟରୁ ପଡ଼ି ମରିଯାଇଛି। ଏ ସ୍ୱାମୀ ଭାବୁଛି କିସଟା ଘୁଷୁରୀ ପରାଟା ତଲେ ଅଦ୍ରି କରି ମିଶା ଶୋଇଛି ବୋଲି, ଦେଖିଲା ବେଳକୁ ମରିଯାଇଛି। ଏ ସେ ସ୍ୱାମୀ ସ୍ତ୍ରୀ ମରିଯାଇଛି, ଏ ବାହାରେ ଯେ ଚା ଖାଇ ମର୍ଣ୍ଣିଂ ୱାକ୍ କରି ଆଇଲା ବେଳକୁ ସେ ଢୁଲିଛି। ସେ ଆଜ୍ଞା ଆସି ଘରେ କାନ୍ଦି କାନ୍ଦି କହୁଥିଲେ, ଆଜ୍ଞା ମୋ ସ୍ତ୍ରୀ ମରିଗଲା ଆଜ୍ଞା, ମୁଁ ଜାଣି ବି ପାରିଲିନି। ମୃତ୍ୟୁ କେତେବେଳେ ଆସିବ ଆପଣ ଜାଣିନାହାନ୍ତି, କେହି ଜାଣିନାହାନ୍ତି। ଅନେକ ଯୁବାମାନେ ଚାଲି ଯାଉଛନ୍ତି, ଅନେକ ଯୁବାମାନେ ଚାଲି ଯାଉଛନ୍ତି। ଏ ମଝିରେ ଗୋଟେ ଘରକୁ ଯାଇଥିଲି, ସେ ଆଜ୍ଞା ଜଣେ କହୁଥିଲେ, ଆଜ୍ଞା ମୋର ଭେଣ୍ଡିଆ ପୁଅ ଆଜ୍ଞା, 21 ବର୍ଷର ପୁଅ, ସୁନ୍ଦରା ବୋଲେ ସୁନ୍ଦରା, ଗାଡ଼ି ଧରିକରି ଯାଉଥିଲା, ୱାୟାର ଗୋଟେ ଖସିଥିଲା, ଏ କ'ଣ ଖସିବ ଦେଖିଲା ବେଳକୁ ସେ ୱାୟାର ଆର ବେକରେ ଏକା ଲାଗିଗଲା, ସେ ଗାଡ଼ି ଭିତରେ ଟାଣି ନେଇ ବେକ ସେଠି ଏକା କଟିଗଲା। ଆମେ ଜାଣିନାହୁଁ ମୃତ୍ୟୁ କେତେବେଳେ ଆସିବ। ତେଣୁ ଆମେ କ'ଣ ହେବା, ସୁଯୋଗ ଥାଉ ଥାଉ ଅନୁତାପ କରିବାର ଅଛି, ପ୍ରଭୁଙ୍କୁ କହିବାର ଅଛି, ପ୍ରଭୁ କ୍ଷମା କରିଦିଅ, ପ୍ରଭୁ ବେଶୀ ହେଇଗଲା, ମୋତେ କ୍ଷମା କର। ଯଦି ଆଜି ଆପଣ କ୍ଷମା ମାଗିବେ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ କ୍ଷମା କରିବା ପାଇଁ ବିଶ୍ୱସ୍ତ ଅଟନ୍ତି। ଆପଣ ଯାହା ବି କରିଛନ୍ତି ଆମେ ଜାଣିବା ଦରକାର ନାହିଁ। ଚର୍ଚ୍ଚ ଠିଆ ମୁଁ ଏଟା ଏଟା କଲି କହିବା ଦରକାର ନାହିଁ, କିନ୍ତୁ ଆପଣ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ଆପଣଙ୍କୁ କ୍ଷମା। ଯୁବାମାନଙ୍କୁ କହିବା ପାଇଁ ଚାହେଁ, ମେସେଜ ମୋବାଇଲରୁ ଡିଲିଟ୍ କର, ଦେଖିବା ଦରକାର ନାହିଁ। ମା ମାନେ ଟିଭି ଦେଖିବା ଛାଡ଼, ହାତ ଯୋଡ଼ି ପ୍ରାର୍ଥନା କର। ରାତିରେ ନିଦ ଆସୁନାହିଁ ବୋଲେ ପ୍ରାର୍ଥନା କର, ଆଣ୍ଠୁ ମାରି ପ୍ରାର୍ଥନା କର, ପୁଅ ପାଇଁ, ଝିଅ ପାଇଁ, ନାତି ପାଇଁ ପ୍ରାର୍ଥନା କର, ନିଜର ପାଇଁ ମିଶା ପ୍ରାର୍ଥନା କର। କପା ହଟା ହେଇଥିବାର ନାହିଁ, ପାପରେ ଥିବାର ନାହିଁ। ମୁଁ ପ୍ରଚାର କରୁଛି ସତ କଥା, ମକେ ଯୋଉ ଡର ଧରିଛି ମକେ ଜାନା ସେଟା। ରାତି ବେଲେ ବସି ପ୍ରାର୍ଥନା କରୁଛି, ଆଣ୍ଠୁ ମାରୁଛି, କାନ୍ଦୁଛି, ଅନୁତାପ କରୁଛି। ଯୋଉଟା ଦିନ ଯାକ ବୋଧେ ଯୋଉଟା ବୁରୁବୁଟି ହେଇଥିବ କି ନାହିଁ, ସେ ସବୁ ଗୋଟେ ଗୋଟେ ସ୍ୱୀକାର କରି ସରିଲା ପଛେ ଏକା ମୁଇଁ ଶୋଉଛି। କାରଣ ଦୁଇ ତିନିଟା ଯଦି ଥିବ, ରାତିରେ ଢୁଲିଥିବି, ପ୍ରଭୁ ଖେଟିଦେଲେ କ୍ୟା କରେଗା, ଯିବା କଥା ମୁଇଁ ଭାରି ଜେଲ କିଛି କହିହେବ। ଜାଣିନା ଆମେ କେତେବେଳେ ମରିବା ବୋଲି। ମୁଁ ଖାଲି ଆପଣମାନଙ୍କୁ କହିବା ପାଇଁ ଚାହେଁ, ସୁଯୋଗ ଅଛି ସମସ୍ତଙ୍କ ପାଇଁ ଅନୁତାପ କରିପାରିବା, କାରଣ ପ୍ରଭୁ ଆସୁଛନ୍ତି। ମୁଁ ସବୁବେଳେ ସମସ୍ତଙ୍କୁ କୁହେ, ସ୍ୱର୍ଗ ଯିବା ପାଇଁ ଦୁଇଟା ବିଷୟ ଦରକାର, ବେଶୀ ଦରକାର ନାହିଁ। ଗୋଟେ ହେଉଛି ଆପଣଙ୍କ ସବୁ ପାପ କ୍ଷମା ହେଇଥିବା ଦରକାର, ଆଉ ଆପଣ ପବିତ୍ର ଜୀବନ କାଟୁଥିବା ଦରକାର। ପ୍ରଥମଟା ହେଉଛି ଫର୍ଗିଭନେସ୍, ଆଉ ଦ୍ୱିତୀୟଟା ହେଉଛି ହୋଲିନେସ୍। ଆପଣଙ୍କ ସବୁ ପାପ କ୍ଷମା ହେଇଥିବା ଦରକାର ଆଉ ପବିତ୍ର ଜୀବନ କାଟୁଥିବା ଦରକାର। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ଅନୁଗ୍ରହ ଅଛି ପ୍ରିୟ ଭାଇ ଭଉଣୀମାନେ, ଅନୁଗ୍ରହ ଥିବା ସମୟରେ ଆମେ ପ୍ରଭୁଙ୍କୁ କହିପାରିବା। ଚକ୍ଷୁ ବନ୍ଦ କରିବା ସମସ୍ତେ। ମୁଁ ଆପଣମାନଙ୍କୁ ଠିଆ ହେବା ପାଇଁ କହୁନାହିଁ। ବସିବା ସମୟରେ ଯଦି କିଏ ଆଣ୍ଠେଇବା ପାଇଁ ଚାହୁଁଛନ୍ତି ଆଣ୍ଠେଇ ପାରିବେ।